ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବିଭିନ୍ନ ପ୍ରକାର ପରାମର୍ଶ ପ୍ରଦାନ କରୁଛନ୍ତି, ଅନୁରୋଧ କରୁଛନ୍ତି, ସେଥିପାଇଁ ମୁଁ ଗଭୀର କୃତଜ୍ଞତା ଅର୍ପଣ କରୁଛି। ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଦୁଃଖର ସହିତ କହିବା ପାଇଁ ଚାହୁଁଛି ଯେ ଆପଣମାନଙ୍କର ସମସ୍ତ ଅନୁରୋଧକୁ ମୁଁ ସମ୍ମାନ ଦେଇପାରୁନି, ରକ୍ଷା କରିପାରୁନାହିଁ। ଏହାର ମୂଳ କାରଣ ହେଉଛି ସମୟ। ମୋ ପାଖରେ ବି ସମୟ ନିଅଣ୍ଟ ହେଉଛି ଆପଣମାନଙ୍କର ଅନୁରୋଧ ରକ୍ଷା କରିବା ପାଇଁ। ସମୟ ନିଅଣ୍ଟର ଅର୍ଥ ହେଉଛି ମୁଁ ଯେଉଁ ବିଷୟରେ ଆପଣମାନଙ୍କୁ ତଥ୍ୟ ଦେଉଛି, ଆଲୋଚନା କରୁଛି, ପ୍ରଥମେ ଅଧ୍ୟୟନ କରୁଛି, ତଥ୍ୟ ସଂଗ୍ରହ କରୁଛି, ପୁସ୍ତକ ସଂଗ୍ରହ କରୁଛି, ସେଗୁଡ଼ିକୁ ଭଲ ଭାବରେ ଅଧ୍ୟୟନ କରୁଛି ଏବଂ ଯେଉଁ ଅଂଶ ଗୁଡ଼ିକୁ ଆପଣମାନଙ୍କୁ ସାହାଯ୍ୟ କରିବ ସେଇ ଅଂଶ ଗୁଡ଼ିକ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରୁଛି। ମୁଁ ଚାହେଁନି ଯେ ମୋ ଭିଡ଼ିଓ ଦେଖି ଆପଣମାନେ ସଂଶୟ ଯୁକ୍ତ ହୁଅନ୍ତୁ ନା, ସଂଶୟ ମୁକ୍ତ ହେବେ। ପରୀକ୍ଷା ପ୍ରସ୍ତୁତିରେ ମୋ ଭିଡ଼ିଓ ସହାୟକ ହେବ। ଏହିପରି କେତୋଟି ଦୃଷ୍ଟିକୁ ଆଖି ଆଗରେ ରଖି ବା କାରଣକୁ ଆଖି ଆଗରେ ରଖି ବା ଦୃଷ୍ଟିଭଙ୍ଗୀକୁ ଆଖି ଆଗରେ ରଖି ମୁଁ ମୋ ଅଧ୍ୟାୟ ଗୁଡ଼ିକ ତିଆରୁଛି। ତେଣୁ ଅନେକ ସମୟରେ ମୁଁ ଚାହୁଁଥିଲେ ମଧ୍ୟ ଆପଣମାନଙ୍କୁ ସହଯୋଗ କରିପାରୁନାହିଁ। ସେଥିପାଇଁ ଆପଣମାନେ ମୋତେ ଉଦାର ହୃଦୟରେ କ୍ଷମା ଦେବେ। କାହିଁକି ମୋ ପାଖରେ ମଥୁରା ମଙ୍ଗଳ ଅଛି। ବହୁ ବିଦ୍ୟାର୍ଥୀ ବନ୍ଧୁ ମଥୁରା ମଙ୍ଗଳ ଆଲୋଚନା ପାଇଁ ଅନୁରୋଧ କରୁଛନ୍ତି, କିନ୍ତୁ ମଥୁରା ମଙ୍ଗଳ ଅପେକ୍ଷା ଆହୁରି ଅଧିକ ତତ୍ତ୍ୱନିଷ୍ଠ ପ୍ରସଙ୍ଗ ରହିଥିବାରୁ ମୁଁ ସେଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ଆଲୋଚନା କରୁଛି। ସେହିପରି ଅନେକ କଥା ଆପଣମାନେ ଅନୁରୋଧ ରଖିଛନ୍ତି। ସେହି ଅନୁରୋଧ କ୍ରମରେ ମୁଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରୁଛି, ଯାହା ଆପଣମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ ଅଟେ। ସେ ବିଷୟଟି, ପ୍ରସଙ୍ଗଟି ହେଉଛି ଚିତ୍ତରଂଜନ ଦାସଙ୍କର ପ୍ରବନ୍ଧ। ଗତ ଅଧ୍ୟାୟରେ ବହୁ ବିଦ୍ୟାର୍ଥୀ ଚିତ୍ତରଂଜନ ଦାସ ଏବଂ ଗୋଲକ ବିହାରୀ ଧଳଙ୍କ ପ୍ରବନ୍ଧ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋତେ ଅନୁରୋଧ କରିଛନ୍ତି। ସେହି ଅନୁରୋଧକୁ ସମ୍ମାନ ଜଣାଇ ମୁଁ ଏହି ଅଧ୍ୟାୟରେ ଚିତ୍ତରଂଜନ ଦାସଙ୍କର ପ୍ରବନ୍ଧ ଆଲୋଚନା କରୁଛି। ବିଶ୍ୱାସ ରଖନ୍ତୁ ବନ୍ଧୁଗଣ, ଯଦି ସମୟ ହୁଏ ତାହେଲେ ମୁଁ ସମସ୍ତ ଅନୁରୋଧ ରକ୍ଷା କରିବା ପାଇଁ ଚେଷ୍ଟା କରିବି, କ୍ଷମା କରିବେ। ଆଜି ଆମେ ଚିତ୍ତରଂଜନ ଦାସଙ୍କ ପ୍ରବନ୍ଧ ସମ୍ପର୍କରେ ଆଲୋଚନା କରିବା। ମୁଁ ଆଉ ଥରେ ଅନୁରୋଧ କରିବି, ଯେଉଁ ବିଦ୍ୟାର୍ଥୀ ବନ୍ଧୁଗଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ତାଙ୍କୁ ଅନୁରୋଧ, ସେମାନଙ୍କୁ ଅନୁରୋଧ, ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ମତାମତ ଦେବେ। ଆଉ ଆପଣମାନଙ୍କର ମତାମତ ହିଁ ମୋର ମାର୍ଗଦର୍ଶକ, ଏହା ମୁଁ ଆପଣମାନଙ୍କୁ ବାରମ୍ବାର ସୂଚେଇ ଦେଉଛି। ଏହା ଔପଚାରିକତା ନୁହେଁ, ପ୍ରକୃତିରେ ଆମ ଭିତରେ ଥିବା ସମ୍ପର୍କ, ଆମ ଭିତରେ ଥିବା ଭାବ ବିନିମୟର ଏ ପରମ୍ପରା ଏଇ ମତାମତରୁ ହିଁ ସୃଷ୍ଟି ହେଇଛି। ତେଣୁ ମୁଁ ଆପଣମାନଙ୍କର ମତାମତକୁ ସମ୍ମାନ ଜଣାଉଛି ଏବଂ ସେଇ ସମ୍ମାନ ଜଣାଇ ମୁଁ ଆଜି ବିଶିଷ୍ଟ ଦାର୍ଶନିକ ଲେଖକ ଚିତ୍ତରଂଜନ ଦାସଙ୍କ ପ୍ରବନ୍ଧ ସମ୍ପର୍କରେ ଆଲୋଚନା କରୁଛି। ତାଙ୍କ ପ୍ରବନ୍ଧ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ତାଙ୍କ ଜୀବନୀ ସମ୍ପର୍କରେ ଟିକେ ଜାଣିବା। କାହିଁକି ସିଏ ଯେତେ ପ୍ରବନ୍ଧ ଲେଖିଛନ୍ତି, ସବୁ ପ୍ରବନ୍ଧ ଗୁଡ଼ିକ ମାନବ ସମାଜକୁ ନେଇକି, ମାନବ ସମାଜର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ନେଇକରି, ଧର୍ମକୁ ନେଇକରି, ସାହିତ୍ୟକୁ ନେଇକି, ଅର୍ଥନୀତିକୁ ନେଇକି, ରାଜନୀତିକୁ ନେଇକି, ସଂସ୍କୃତିକୁ ନେଇକି, କଳାକୁ ନେଇକି, ସାହିତ୍ୟକୁ ନେଇକି, ଏପରି କୌଣସି ପ୍ରସଙ୍ଗ ବାଦ ଯାଇନାହିଁ ତାଙ୍କ ପ୍ରବନ୍ଧ ରଚନାରୁ। ଏବଂ ତାଙ୍କ ପ୍ରବନ୍ଧର ଦୁଇଟି ଗୁଣ ରହୁଛି, ଗୋଟିଏ ରମ୍ୟ ରଚନା ଏବଂ ଗୋଟିଏ ପ୍ରବନ୍ଧ। ତେବେ କେଉଁଠି ରମ୍ୟ ରଚନା, କେଉଁଠି ପ୍ରବନ୍ଧ, ସେ କଥା ମଧ୍ୟ କହିହେବନି। ଅନେକ ସମୟରେ ପ୍ରବନ୍ଧ ଲେଖୁ ଲେଖୁ ସେ ରମ୍ୟ ରଚନା ଆଡ଼କୁ ଚାଲି ଯାଇଛନ୍ତି ବା ଅନେକ ସମୟରେ ରମ୍ୟ ରଚନା ଲେଖୁ ଲେଖୁ ପ୍ରବନ୍ଧ ଆଡ଼କୁ ଚାଲି ଯାଇଛନ୍ତି। ତେଣୁ ଅନ୍ୟମାନଙ୍କୁ ଯେପରି ଭାବରେ ଆମେ ସ୍ଥିର କରିଦେଉ ଯେ ଏଇଠି ରମ୍ୟ ରଚନା, ଏଇଠି ପ୍ରବନ୍ଧ, ଚିତ୍ତରଞ୍ଜନଙ୍କ ଦାସଙ୍କ କ୍ଷେତ୍ରରେ ସେପରି ହେବ ନାହିଁ, ହୁଏ ନାହିଁ। ତେଣୁ ସେ ଅତି ମୁକ୍ତ ଚିନ୍ତନ, ମୁକ୍ତ ଧାରାର ଲେଖକ। କୌଣସି ବନ୍ଧନ ଭିତରେ ସେ ଆବଦ୍ଧ ରହିନାହାନ୍ତି। ନିଜର ଚିନ୍ତା ଜଗତକୁ ବି ଆବଦ୍ଧ କରିପାରିନାହାନ୍ତି ବା ନିଜର ଲିଖନ ଶୈଳୀକୁ ମଧ୍ୟ ଆବଦ୍ଧ କରିପାରିନାହାନ୍ତି ବା ନିଜର ବଞ୍ଚିବା ଶୈଳୀକୁ ମଧ୍ୟ ସେ ଆବଦ୍ଧ କରିପାରିନାହାନ୍ତି। କୌଣସିଥିରେ ସେ ବାନ୍ଧି ହେଇନାହାନ୍ତି। ତାଙ୍କ ଜୀବନ ଏକ ମୁକ୍ତ ବିହଙ୍ଗର ଜୀବନ। ମୁକ୍ତ ବିହଙ୍ଗର ଜୀବନ ଅର୍ଥାତ୍ ସେ ସାରା ଆକାଶକୁ ଉଡ଼ାଣ ଭରିଛନ୍ତି, ସମଗ୍ର ବିଶ୍ୱକୁ ଉଡ଼ାଣ ଭରିଛନ୍ତି, ସମଗ୍ର ମାନବ ଜାତିକୁ ସେ ଭେଟିଛନ୍ତି। କେଉଁଠି ସେ ବାନ୍ଧି ହେଇନାହାନ୍ତି। ସେଇ ବିଶିଷ୍ଟ ଚିନ୍ତାନାୟକ, ଦାର୍ଶନିକ, ଲେଖକ ଚିତ୍ତରଞ୍ଜନ ଦାସ 1923 ମସିହା ଅକ୍ଟୋବର ମାସ 3 ତାରିଖରେ ଜଗତସିଂହପୁର ଜିଲ୍ଲାର ବାଗଲପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 2010 ମସିହାରେ ସେ ଇହଧାମ ତ୍ୟାଗ କରିଥିଲେ। ତାଙ୍କ ବାପାଙ୍କ ନାମ ଖୁସାଲି ଚରଣ ଓ ମାତା ହୀରାମଣି। ସେ ଗାଁ ସ୍କୁଲ, ପୁନଙ୍ଗ ସ୍କୁଲ, ତାପରେ କଟକର ରାଣୀହାଟ ସ୍କୁଲ, ତାପରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପ୍ରାଥମିକ ଶିକ୍ଷା ବା ଛାତ୍ର ଜୀବନ କଟେଇଥିଲେ। ତାପରେ ସେ ରେଭେନ୍ସା କଲେଜ, ରେଭେନ୍ସା କଲେଜ ପରେ ଶାନ୍ତିନିକେତନ, ଶାନ୍ତିନିକେତନ ପରେ ସେ ଡେନମାର୍କର କୋପେନହଗେନ ସ୍ଥିତ ପିପୁଲ୍ସ କଲେଜରେ ମନୋବିଜ୍ଞାନ ଓ ସାଂସ୍କୃତିକ ମାନବ ବିଦ୍ୟା 1950ରୁ 1954 ପର୍ଯ୍ୟନ୍ତ ସେ ଅଧ୍ୟୟନ କରିଥିଲେ। ଡେନମାର୍କରୁ ସେ ଫେରିକି ମାଳତୀ ଚୌଧୁରୀ ଏବଂ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିଷ୍ଠିତ ଜୀବନ ବିଦ୍ୟାଳୟରେ ସେ ଶିକ୍ଷକତା କରିଥିଲେ ଏବଂ ତାପରେ ସେ ଆଗ୍ରାକୁ ଚାଲି ଯାଇଥିଲେ। ଆଗ୍ରାରେ ଗ୍ରାମୀଣ ବିଶ୍ୱବିଦ୍ୟାଳୟରେ ସେ ଅଧ୍ୟାପନା କରିଥିଲେ ଏବଂ ତାପରେ ସେ ପଶ୍ଚିମ ଜର୍ମାନୀ ଯାଇଥିଲେ। ପଶ୍ଚିମ ଜର୍ମାନୀରେ ଅଧ୍ୟାପନା ପରେ ଫେର ସେ ଓଡ଼ିଶାକୁ ଫେରି ଆସିଥିଲେ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଦାୟିତ୍ୱ ନେଇଥିଲେ ଓଡ଼ିଶାରେ ଏବଂ ବିଭିନ୍ନ ସ୍ଥାନରେ ସେ ଅଧ୍ୟାପନା କରିଥିଲେ। ହିନ୍ଦୀ, ଉର୍ଦ୍ଦୁ, ବଙ୍ଗଳା, କନ୍ନଡ଼, ଅହମିଆ, ସଂସ୍କୃତ, ଡେନିସ୍, ଫିନିସ୍, ସ୍ପାନିଶ, ଜର୍ମାନୀ, ଇଂରାଜୀ ଭାଷା ସେ ଭଲ ଭାବରେ ଜାଣିଥିଲେ। ସେ ଯେଉଁ ଦେଶକୁ ଯାଇଛନ୍ତି, ସେଇ ଦେଶର ଭାଷାକୁ ସେ ଶିଖିଛନ୍ତି ଏବଂ ସେଇ ଦେଶର ସାଧାରଣ ମଣିଷମାନଙ୍କ ସହିତ ମିଶି ସେ ତାଙ୍କର ଜ୍ଞାନ ସଞ୍ଚୟ କରିଛନ୍ତି। ଅଦ୍ଭୁତ ବ୍ୟକ୍ତିତ୍ୱ, ଅଦ୍ଭୁତ ଜ୍ଞାନ ପିପାସୀ। ତାଙ୍କୁ ପୃଥିବୀର ସର୍ବବୃହତ୍ ନନ୍ ଫିକ୍ସନ୍ ରାଇଟର ଭାବରେ ଗ୍ରହଣ କରାଯାଏ। ଅର୍ଥାତ୍ ଉପନ୍ୟାସ, କବିତା, ଗଳ୍ପ ନୁହେଁ, ନନ୍ ଫିକ୍ସନ୍ର ସେ 300ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ସାହିତ୍ୟ ସମ୍ପର୍କରେ, ଧର୍ମ ସମ୍ପର୍କରେ, ରାଜନୀତି ସମ୍ପର୍କରେ, ମାନବ ବିଦ୍ୟା ସମ୍ପର୍କରେ, ଭାଷା ସମ୍ପର୍କରେ, ଏପରି କୌଣସି ବିଷୟ ନାହିଁ ଯେଉଁ ସମ୍ପର୍କରେ ତାଙ୍କର ପୁସ୍ତକ ନାହିଁ। ତେଣୁ ତାଙ୍କର ପୁସ୍ତକ ଗୁଡ଼ିକ ଏହିପରି, ସମସ୍ତ ପୁସ୍ତକ ଗୁଡ଼ିକ ଯେତେ ଉପଲବ୍ଧ ଅଛି, ସେ ପୁସ୍ତକ ଗୁଡ଼ିକ ଆଗ କହିଦେଉଛି। ବଳରାମ ଦାସଙ୍କ ଗୀତା, ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଧର୍ମ, ଓଡ଼ିଶାରେ ମହିମା ଧର୍ମ, ଓଡ଼ିଶାର ମହିମା ଧର୍ମ, ଓଡ଼ିଆ ସାହିତ୍ୟର ସାଂସ୍କୃତିକ ବିକାଶ ଧାରା, ସନ୍ଥ ସାହିତ୍ୟ, ମହିମଣ୍ଡଳ ଗୀତା ଓ ଅରକ୍ଷିତ ଦାସ, ଶିଳା ଓ ଶାଳଗ୍ରାମ, ସମାଜ ପରିବର୍ତ୍ତନ ଓ ବିକାଶ, ତରଙ୍ଗ ଓ ତଡ଼ିତ୍, ମା ନିଷାଦ, ଜାତିରେ ମୁଁ ଯବନ, ଅରଣ୍ୟ ରଚନା, ଶୂକର ଓ ସକ୍ରେଟିସ୍, କାଳକୁ କଜ୍ଜଳ, ସଭା ମୂଳରେ ମଣିଷ, ଭଲ ମାନୁଛି ଦେଖ, ପଶ୍ୟତି ଦିଶି ଦିଶି, ଅଭୟଂ ଅମିତ୍ରାତ, ନେପାଳ ପଥେ, ଗଞ୍ଜାମ ମାଳରେ 7 ଦିନ, ଗଞ୍ଜାମ ମାଳରେ 7 ଦିନ, ଡେନମାର୍କ ଚିଠି, ଶିଳାତୀର୍ଥ, ଭାରତରୁ ଚୀନ, ଏତରେଚ ଇସ୍ରାଏଲ, ଆମେରିକାରୁ ଆସିଲି, ଜୀବନୀ, ନବକୃଷ୍ଣ ଚୌଧୁରୀ ଏକ ଜୀବନୀ, ଶିକ୍ଷାରେ କ୍ରାନ୍ତିକାରୀ କ୍ରିଷ୍ଟେନ୍ କଲଲ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ସ୍ପିନୋଜା, ଜୀବନ ବିଦ୍ୟାଳୟ, ଜଙ୍ଗଲ ଚିଠି, ରୋହିତର ଡାଏରୀ। ଏ ରୋହିତର ଡାଏରୀ ବହୁ ଚର୍ଚ୍ଚିତ। 27ଟି ଗ୍ରନ୍ଥ ରହିଛି ରୋହିତର ଡାଏରୀ ଶୀର୍ଷକରେ, 27ଟି ପୁସ୍ତକ।
ଛାତ୍ରଙ୍କ ପ୍ରତି ଗାନ୍ଧିଜୀ, ଦି ଭଉଣୀ, ଦାସୀ ସିଲିଆ, ମୋ ଜୀବନ ଓ ସାଧନା ଅନୁବାଦ, କୁରାଳ, ରାଜକୁମାର, ପ୍ରଥମ ପ୍ରତିଶ୍ରୁତି, ମହାମାନବ, ଜଣେ ଶିକ୍ଷକଙ୍କୁ ଚିଠି, ବିଦ୍ୟାଳୟରେ ମସ୍ତିଷ୍କ ନୁହେଁ ହୃଦୟ, ଶୋଧ ସନ୍ଦେଶ, ଏହିପରି ଅନେକ ପୁସ୍ତକର ସେ ରଚୟିତା। ତେବେ ଆମେ ତାଙ୍କର ପ୍ରବନ୍ଧ ଆଲୋଚନା କରିବା। ପ୍ରବନ୍ଧ ପୁସ୍ତକ ଗୁଡ଼ିକ ହେଉଛି ପ୍ରବନ୍ଧ ଓ ରମ୍ୟ ରଚନା। ତେଣୁ କେଉଁଠିକୁ ବି ନିର୍ଦ୍ଦିଷ୍ଟ ଭାବେ ପ୍ରବନ୍ଧ କହିବନି ବା କେଉଁଠିକୁ ନିର୍ଦ୍ଦିଷ୍ଟ ଭାବେ ରମ୍ୟ ରଚନା କହିହେବନି। ଯେତେବେଳେ ଆମେ ଗୋଟି ଗୋଟି କରି ଅଧ୍ୟୟନ କରିବା, ସେତେବେଳେ ଆମେ କହିବା ଯେ ଏଇଠି ପ୍ରବନ୍ଧ ବା ଏଇଠି ରମ୍ୟ ରଚନା ବା ଏଇଠାରେ ପ୍ରବନ୍ଧ ଓ ରମ୍ୟ ରଚନା ମିଶିକି ରହିଛି। ତେଣୁ ପ୍ରବନ୍ଧରେ ଓଜ ରହିବ, ତର୍କ ରହିବ, ଯୁକ୍ତି ରହିବ, ତତ୍ତ୍ୱନିଷ୍ଠ ହେବ। କିନ୍ତୁ ରମ୍ୟ ରଚନାରେ ତାହା ବ୍ୟକ୍ତିତ୍ୱର ଆବେଗ ରହିବ, ଭାବପ୍ରବଣତା ରହିବ, ଯୁକ୍ତି ପ୍ରବଣତା ରହିବ ନାହିଁ। ଅତି ଘଟଣା ବର୍ଣ୍ଣନା, କାହାଣୀର ବର୍ଣ୍ଣନା, ବିଭିନ୍ନ ବର୍ଣ୍ଣନା ଚାତୁରୀ ମଧ୍ୟରେ ଶେଷ ବ୍ୟଙ୍ଗ ପରିହାସ ମଧ୍ୟରେ ଏ ବକ୍ତବ୍ୟଟି ଉପସ୍ଥାପନ କରାଯାଏ। ସିଏ ହେଉଛି ରମ୍ୟ ରଚନା। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଆଲୋଚନା କଲାବେଳେ କହିପାରିବା ଯେ ଏହା ରମ୍ୟ ରଚନା ବା ଏହା ପ୍ରବନ୍ଧ, ତାହା ମୁଁ ଆପଣମାନଙ୍କୁ କହିବି। ତଥାପି ରମ୍ୟ ରଚନା ଓ ପ୍ରବନ୍ଧ ପୁସ୍ତକ ଗୁଡ଼ିକ ଏହିପରି: ଶିଳା ଓ ଶାଳଗ୍ରାମ 1958, ସମାଜ ପରିବର୍ତ୍ତନ ଓ ବିକାଶ 1968, ତରଙ୍ଗ ଓ ତଡ଼ିତ୍ 1975, ମା ନିଷାଦ 1977, ଜାତିରେ ମୁଁ ଯବନ 1969, ଅରମ୍ୟ ରଚନା 1986, ଏକଲବ୍ୟର କଥା ଓ ଅନ୍ୟାନ୍ୟ ପ୍ରବନ୍ଧ 1977, ଶୂକର ଓ ସକ୍ରେଟିସ୍ 1989, କାଳକୁ କଜ୍ଜଳ 1995, ସଭା ମୂଳରେ ମଣିଷ 1997, ଭଲ ମାନୁଛି ଦେଖ 2001, ପଶ୍ୟତି ଦିଶି ଦିଶି, ଅଭୟଂ ଅମିତ୍ରାତ୍, ପ୍ରୀତିରୁ ହୁଡ଼ିଲେ ତାତି, ପ୍ରୀତିରୁ ହୁଡ଼ିଲେ ତାତି 2008, ପରମ କାନ୍ଦେ 2012, ନିକଟ ଦୂର, ଦିବ୍ୟ ମୁହୂର୍ତ୍ତ। ଏହିପରି ଅନେକ ପ୍ରବନ୍ଧ ପୁସ୍ତକର ସେ ରଚୟିତା ଏବଂ ତାଙ୍କ ପ୍ରବନ୍ଧରେ ଗଭୀର ଦର୍ଶନ ଓ ତତ୍ତ୍ୱ ରହିଥାଏ। ଏବେ ଆମେ ପ୍ରଥମେ ଆରମ୍ଭ କରିବା ସମାଜ ପରିବର୍ତ୍ତନ ଓ ବିକାଶ ଏଇ ପ୍ରବନ୍ଧଟି, ଏଇ ପୁସ୍ତକଟି। ଏଇ ପ୍ରବନ୍ଧ ପୁସ୍ତକଟି ଦେଖନ୍ତୁ, ଯାଙ୍କର ଅନ୍ୟ ପ୍ରବନ୍ଧ ପୁସ୍ତକରେ ଅନେକ ପ୍ରବନ୍ଧ, ଭିନ୍ନ ଭିନ୍ନ ପ୍ରବନ୍ଧ ଥାଏ, କିନ୍ତୁ ସମାଜ ପରିବର୍ତ୍ତନ ଓ ବିକାଶ ଏ ପୁସ୍ତକଟି ଗୋଟିଏ ବିଷୟକୁ ନେଇକି ରଚିତ ହୋଇଛି, ତାହା ହେଉଛି ଏ ସମାଜର ବିକାଶ ବା ଗ୍ରାମୀଣ ବିକାଶ। ଏହା 1968 ମସିହାରେ ପ୍ରକାଶିତ ହୋଇଛି ଏବଂ ଏଥିରେ ତିନୋଟି ଭାଗ ରହିଛି। ତିନୋଟି ଭାଗରେ ନଅଟି ଅଧ୍ୟାୟ ରହିଛି। ତେଣୁ ପ୍ରଥମ ଭାଗ, ପ୍ରଥମ ଅଧ୍ୟାୟ ଆମ ସମାଜ ଓ ସମାଜ ଜୀବନ, ଦ୍ୱିତୀୟ ଅଧ୍ୟାୟ ଗୋଷ୍ଠୀ ଓ ଗୋଷ୍ଠୀ ଜୀବନ, ତୃତୀୟ ଅଧ୍ୟାୟ ଗାଁ ଓ ସହର, ଚତୁର୍ଥ ଅଧ୍ୟାୟ ଭାରତର ଗାଁ। ଦ୍ୱିତୀୟ ଭାଗରେ ପଞ୍ଚମ ଅଧ୍ୟାୟ ଗୋଷ୍ଠୀ ବିକାଶ ଓ ସାମୁଦାୟିକ ବିକାଶ, ଷଷ୍ଠ ଅଧ୍ୟାୟ ଅନ୍ୟାନ୍ୟ ଦେଶରେ ସାମୁଦାୟିକ ବିକାଶ ଯୋଜନା, ସପ୍ତମ ଅଧ୍ୟାୟ ଭାରତରେ ସାମୁଦାୟିକ ବିକାଶ ଯୋଜନା, ଅଷ୍ଟମ ଅଧ୍ୟାୟ ଭାରତରେ ସାମୁଦାୟିକ ବିକାଶ ଯୋଜନା ସମୀକ୍ଷା। ତୃତୀୟ ଭାଗ ନବମ ଅଧ୍ୟାୟ ସମାଜ ପରିବର୍ତ୍ତନ ଓ ପୁନର୍ନିର୍ମାଣ। ତେଣୁ ଏ ସେ ଯେଉଁ ମାନବ ବିଦ୍ୟା ସମ୍ପର୍କରେ ସେ ଜ୍ଞାନ ଆହରଣ କରିଥିଲେ ଏବଂ ଆଗ୍ରାରେ ମାନବ ବିଦ୍ୟା ସମ୍ପର୍କରେ ସେ ଯେଉଁ ଅଧ୍ୟାପନା କରିଥିଲେ, ସେଇ ଅଧ୍ୟାପନାର ବିକାଶ ପରିପ୍ରକାଶ ଦେଖିବା ଆମେ ସମାଜ ପରିବର୍ତ୍ତନ ଓ ବିକାଶ ପୁସ୍ତକରେ। ଏବଂ ଏ ପୁସ୍ତକ ସମ୍ପର୍କରେ ସେ ନିଜେ ଲେଖକ କହୁଛନ୍ତି, ଚିତ୍ତରଞ୍ଜନ ଦାସ କହୁଛନ୍ତି, ସମାଜ ପରିବର୍ତ୍ତନ ଓ ବିକାଶ ପୁସ୍ତକଟିକୁ ମୁଁ 1966 ମସିହାରେ ଆରମ୍ଭରେ ଲେଖିଥିଲି। ପ୍ରାୟ 40 ବର୍ଷ ପୂର୍ବେ। ଦ୍ୱିତୀୟ ସଂସ୍କରଣଟି ବାହାରିବା ଆବଶ୍ୟକ ବୋଲି ବନ୍ଧୁମାନେ ଢେର ବର୍ଷ କହିଲେଣି, କିନ୍ତୁ ସେଥିରେ ଦିଆଯାଇଥିବା ପରିସଂଖ୍ୟାନ ସେହି ସମୟର ଏବଂ ତାହାକୁ ଅଦ୍ୟାବଧି କରି ଆଣିପାରିବା ସକାଶେ ମୋ ପାଖରେ ଅନୁକୂଳ ପରିସ୍ଥିତି ହିଁ ନଥିଲା। ତେଣୁ କାର୍ଯ୍ୟଟି ଗଡ଼ି ଗଡ଼ି ଆସୁଥିଲା। ଏହି ଅବସରରେ ପ୍ରଥମ ସଂସ୍କରଣର ପ୍ରକାଶକ ଗ୍ରନ୍ଥ ମନ୍ଦିର ବନ୍ଧୁ ଶ୍ରୀ ଅଭିରାମ ମହାପାତ୍ରଙ୍କୁ କୃତଜ୍ଞତା ସହିତ ସ୍ମରଣ କରୁଛି। ବନ୍ଧୁ ଶ୍ରୀ ଭାଗ୍ୟଧର ସାହୁ ଶ୍ରଦ୍ଧା ସହିତ ଏହି ଦ୍ୱିତୀୟ ସଂସ୍କରଣ ନିମନ୍ତେ ଇଚ୍ଛା କରିଛନ୍ତି। ତାଙ୍କୁ ଓ ପଥିକ ପ୍ରକାଶନୀକୁ ଧନ୍ୟବାଦ ଦେଉଛି। ତେଣୁ ସେ କ'ଣ କହୁଛନ୍ତି ଦେଖନ୍ତୁ। ପ୍ରଥମ ଭାଗ, ପ୍ରଥମ ଅଧ୍ୟାୟ, ଆମ ସମାଜ ଓ ସମାଜ ଜୀବନ। ସେ କହୁଛନ୍ତି, ସମାଜ କହିଲେ ପ୍ରଧାନତଃ ମଣିଷମାନଙ୍କୁ ବୁଝାଏ। ବିଦ୍ୟାର୍ଥୀ ବନ୍ଧୁଗଣ, ଏଠି ରମ୍ୟ ରଚନା ନାହିଁ, ଏଠି ପ୍ରବନ୍ଧର ଶୈଳୀ ଅଛି। ତେଣୁ ଆମେ ଯଦି କହିବା, ସମାଜ ପରିବର୍ତ୍ତନ ଓ ବିକାଶ ଏକ ପ୍ରବନ୍ଧ ପୁସ୍ତକ ଏବଂ ଏହା ସାମାଜିକ ଜୀବନ, ଗ୍ରାମ୍ୟ ଜୀବନ, ଭାରତୀୟ ଜୀବନ ସମ୍ପର୍କରେ ଏକ ଅଧ୍ୟୟନ। କୌଣସି ଦେଶ କହିଲେ ପ୍ରଧାନତଃ ସେହି ଦେଶର ମଣିଷମାନଙ୍କୁ ବୁଝାଏ। କୌଣସି ସହର କହିଲେ ସେହି ସହରରେ ବାସ କରୁଥିବା ମଣିଷମାନଙ୍କୁ ବୁଝାଏ। କୌଣସି ଗାଁ କହିଲେ ସେହି ଗାଁରେ ବାସ କରୁଥିବା ମଣିଷମାନଙ୍କୁ ବୁଝାଏ। ପାଦେ ଆଗକୁ ବଢ଼ିଯାଇ ମୁଁ କହିବି, ପାଦେ ଆଗକୁ ବଢ଼ିଯାଇ ମୁଁ କହିବି, ଯେକୌଣସି ଧର୍ମ କହିଲେ ପ୍ରଧାନତଃ ସେହି ଧର୍ମ ପଥରେ ବିଚରଣ କରୁଥିବା ମଣିଷମାନଙ୍କର ଧର୍ମ ଜୀବନକୁ ବୁଝାଏ ଓ କୌଣସି ସଂସ୍କୃତି କହିଲେ ସେହି ସଂସ୍କୃତିକୁ ଆପଣାର ବୋଲି କହୁଥିବା ମଣିଷମାନଙ୍କର ସାଂସ୍କୃତିକ ଜୀବନ ସ୍ତରକୁ ବୁଝାଏ। ତେଣୁ ଏକ ବୃହତ୍ତର ଦୃଷ୍ଟିକୋଣ ନେଇ ସର୍ବଦା ସେ ତାଙ୍କର ପ୍ରବନ୍ଧ ଗୁଡ଼ିକ ରଚନା କରୁଥିଲେ। ସେ କହୁଛନ୍ତି, ସମାଜ ହେଉଛି ପ୍ରଧାନତଃ ମଣିଷର ସମାଜ, ତୁମ ଆମ ପରି ସାଧାରଣ ମଣିଷଙ୍କର ସମାଜ। ମଣିଷକୁ ଛାଡ଼ିଦେଲେ ଦେଶ, ଜାତି, ସଭ୍ୟତା, ସଂସ୍କୃତି, ଧର୍ମ ବା କୀର୍ତ୍ତିକରଣୀର କୌଣସି ମୂଲ୍ୟ ନାହିଁ। ତେଣୁ ମଣିଷ ଆଉ ମଣିଷର ସମାଜ ହେଉଛି ପ୍ରଧାନ। ଦେଶର ଗୌରବ କହିଲେ ମଣିଷର ଗୌରବକୁ ବୁଝାଇବା ଉଚିତ ଓ ସମାଜର ପ୍ରଗତି କହିଲେ ମଣିଷମାନଙ୍କର ଜୀବନର ପ୍ରଗତିକୁ ବୁଝାଇବା ଉଚିତ। ସେ ଥିଲେ ଗଭୀର ଭାବରେ ମାନବବାଦୀ, ବାସ୍ତବବାଦୀ। ତେଣୁ ସେଥିପାଇଁ ସେ ମଣିଷମାନଙ୍କ କଥା ପ୍ରାଧାନ୍ୟ ଦେଉଛନ୍ତି। ଆମ ଗାଁରେ କରଣ ସାହି ଅଛି, ବ୍ରାହ୍ମଣ ସାହି ଅଛି, ପାଣ, କଣ୍ଡରା ଓ ବାଉରୀ ସାହି ମଧ୍ୟ ରହିଛି। ଦେଖନ୍ତୁ, ଏଇଠି ଟିକେ ରମ୍ୟ ରଚନା ସ୍ତରକୁ ଆସୁଛି, କିନ୍ତୁ ରମ୍ୟ ରଚନା ନୁହେଁ। କାହିଁକି? ଅତି ସଂକ୍ଷିପ୍ତ ବାକ୍ୟ ଏବଂ ଅତି ତାତ୍ତ୍ୱିକ ଆଲୋଚନା। କ'ଣ କହୁଛନ୍ତି ସେ ଦେଖନ୍ତୁ। ଆମ ଗାଁରେ କରଣ ସାହି ଅଛି, ବ୍ରାହ୍ମଣ ସାହି ଅଛି, ପାଣ, କଣ୍ଡରା ଓ ବାଉରୀ ସାହି ମଧ୍ୟ ରହିଛି। କିନ୍ତୁ କରଣମାନଙ୍କର ସଂଖ୍ୟା ହେଉଛି ସର୍ବାଧିକ। କରଣ ଘରର ଅଧିକାଂଶ ପିଲା ପାଠ ପଢ଼ିଛନ୍ତି ଓ ପଢ଼ୁଛନ୍ତି। କରଣ ପରିବାରରୁ ବେଶୀ ସଂଖ୍ୟକ ଲୋକ ବଡ଼ ବଡ଼ ଚାକିରି କରୁଛନ୍ତି। ତେଣୁ ଗାଁ କହିଲେ ଆମେ କରଣ ସାହିର ଲୋକେ ପ୍ରଧାନତଃ କରଣ ସାହି ବୋଲି ବୁଝନ୍ତି। ଏଇଟା ସେମାନଙ୍କୁ ଏତେ ଦୂର ସ୍ୱାଭାବିକ ଓ ସ୍ୱତଃସିଦ୍ଧ ବୋଲି ମନେ ହୁଏ ଯେ ସେମାନେ ଏହିପରି ବିଶ୍ୱାସ କରିବାର କୌଣସି ଗଲତି ରହିଛି ବୋଲି କଳ୍ପନା ମଧ୍ୟ କରିପାରନ୍ତି ନାହିଁ। ଏଇ ଗଲତି ଶବ୍ଦଟି ହେଉଛି ଗୋଟେ ରମ୍ୟ ରଚନାର ଶବ୍ଦ। କରଣ ସାହି ଭିତରେ ଅବସ୍ଥିତ ମନ୍ଦିର ପୂଜା ପାଉଥିବା ଠାକୁରଙ୍କୁ ସମସ୍ତ ଗାଁର ଠାକୁର ବୋଲି କୁହାଯାଏ। କିନ୍ତୁ ଠାକୁର ଉପରେ ଏକା କରଣ ସାହିର ହିଁ ଅଧିକାର ରହିଛି। ପ୍ରତିବର୍ଷ ଖରାଦିନେ କରଣ ସାହିର ପିଲାଏ ଯେଉଁ ଥିଏଟର କରନ୍ତି, ତାହାକୁ ଗାଁର ଥିଏଟର ହେଉଛି ବୋଲି ପ୍ରଚାର କରାଯାଏ। ଜିଲ୍ଲା ବୋର୍ଡ଼ ବା ବୁକ୍ର ଟଙ୍କା ଆସି କରଣ ସାହିରେ ଗୋଟିଏ ପରେ ଦୁଇଟା, ଦୁଇଟା ପରେ ତିନିଟା କୂଅ ଖୋଳା ହୁଏ। କିନ୍ତୁ ହୁଏତ କେଉଁ ସାହିରେ ଅବାହମାନ କାଳରୁ ଗୋଟିଏ ହିଁ କୂଅ ନାହିଁ। ତେଣୁ ସେଠି ପ୍ରଥମେ କୂଅ ଖୋଳିବା ଅଧିକ ସମୀଚୀନ ହେବ, ଏକଥା କରଣ ସାହିରେ ବାସ କରୁଥିବା ଗାଁ ପ୍ରତିନିଧିମାନେ ସହଜରେ ହୃଦୟଙ୍ଗମ କରିପାରନ୍ତି ନାହିଁ। ଭାରତବର୍ଷରେ ଅନେକ ଗାଁ ନିଶ୍ଚୟ ଠିକ୍ ଏଇ ଛାଞ୍ଚର ହୋଇଥିବ। ଦେଖନ୍ତୁ, ତେଣୁ ନିଜ ଗାଁକୁ ଅନୁଧ୍ୟାନ କରି, ବିଶ୍ଳେଷଣ କରି ସେ ଭାରତବର୍ଷର ଗ୍ରାମ୍ୟମାନଙ୍କ କଥା କହୁଛନ୍ତି। ତେଣୁ ଆମ ସମାଜ ଓ ସମାଜ ଜୀବନ ଆଲୋଚନା କରିବା ସମୟରେ, ସମାଜର ପ୍ରଗତି କରିବା ସମୟରେ ସେ ସମ୍ପୂର୍ଣ୍ଣ ଭାବରେ ତାତ୍ତ୍ୱିକ ହେବା ସହ ନିଜ ଅନୁଭବକୁ, ନିଜ ଅଭିଜ୍ଞତାକୁ ସେ ଆଲୋଚନା କରୁଛନ୍ତି। ଏହିପରି ଭାବରେ ସେ ବ୍ୟକ୍ତି ଜୀବନକୁ ସାର୍ବଜନୀନ ସ୍ତରରେ ପ୍ରକାଶ କରିଥାନ୍ତି। କ'ଣ କହୁଛନ୍ତି ଶୁଣନ୍ତୁ, କିପରି ତାଙ୍କର ବୃହତ୍ତର ଚିନ୍ତନ ପ୍ରକାଶ ପାଉଛି। ଏହି ଶତାବ୍ଦୀର ଆମେରିକାର ଜଣେ ସମାଜଶାସ୍ତ୍ରୀ ବ୍ୟକ୍ତି ଓ ସମାଜର ପରସ୍ପର ପରିପୂରକତାକୁ ନିମ୍ନଲିଖିତ ପ୍ରକାରେ ବର୍ଣ୍ଣନା କରିଛନ୍ତି। କେଉଁଠୁ କେତେ ତଥ୍ୟ ତତ୍ତ୍ୱ ଆଣି ସେ ଅତି ସାଧାରଣ ଭାଷାରେ ବ୍ୟବହାର କରୁଛନ୍ତି ସେ ଜ୍ଞାନୀ ଚିତ୍ତରଞ୍ଜନ ଦାସ। ସେ କହୁଛନ୍ତି, ଏହି ଶତାବ୍ଦୀରେ ଆମେରିକାର ଜଣେ ସମାଜଶାସ୍ତ୍ରୀ ବ୍ୟକ୍ତି ଓ ସମାଜର ପରସ୍ପର ପରିପୂରକତାକୁ ନିମ୍ନଲିଖିତ ପ୍ରକାରେ ବର୍ଣ୍ଣନା କରିଛନ୍ତି। ଇଏ ଗୋଟିଏ ସମାଜଶାସ୍ତ୍ରୀ ଅର୍ଥାତ୍ ସୋସିଓଲୋଜିଷ୍ଟ, ସମାଜ ବିଜ୍ଞାନୀ। ସମାଜଠାରୁ ଅଲଗା କରି ବ୍ୟକ୍ତିର ଯେଉଁ କଳ୍ପନା କରାଯାଇଥାଏ, ତାହା କେବଳ କାଳ୍ପନିକ ମାତ୍ର। ଏପରି ଏକ ସମାଜଛିନ୍ନ ବ୍ୟକ୍ତି କେହି କେବେ ଦେଖେ ନାହିଁ ବା ଦେଖିବ ନାହିଁ। ସେହିପରି ବ୍ୟକ୍ତିଠାରୁ ଅଲଗା କରି ସମାଜର କଳ୍ପନା କରିବାରେ ମଧ୍ୟ କୌଣସି ବାସ୍ତବିକତା ନାହିଁ। ମଣିଷର ଜୀବନ ହେଉଛି ପ୍ରକୃତ ବିଚାର୍ଯ୍ୟ ବିଷୟ, ଯାହାକୁ କି ଆମେ ବ୍ୟକ୍ତିର ଦୃଷ୍ଟିରୁ ବିଚାର କରିପାରିବା, ପୁଣି ସମାଜର ଦୃଷ୍ଟିରୁ ମଧ୍ୟ ବିଚାର କରିପାରିବା। ତଥାପି ଉଭୟ ଦିଗରୁ ଏହାର ବିଚାର କରାଯାଇପାରିଲେ ମଧ୍ୟ ମନୁଷ୍ୟ ଜୀବନ ହେଉଛି ଏକାଧାରରେ ବ୍ୟକ୍ତିମୂଳକ ଓ ସାମାଜିକ। ଅନ୍ୟ ଶବ୍ଦରେ କହିବାକୁ ଗଲେ ବ୍ୟକ୍ତି ଓ ସମାଜ ପରସ୍ପର ଠାରୁ ବିଚ୍ଛିନ୍ନ ଦୁଇଟି ଅଲଗା ଅଲଗା କଥାକୁ ବୁଝାନ୍ତି ନାହିଁ।
ଏଇ ଦୁଇଟିକୁ ଆମେ ପରସ୍ପର ଠାରୁ ଛିନ୍ନ କରିପାରିବା ନାହିଁ। ମଣିଷ ଜୀବନକୁ ମୂଳ ବିଚାର୍ଯ୍ୟ ବିଷୟ ବୋଲି ଧରିଲେ ଆମେ ସମାଜକୁ ତାହାର ସାମୂହିକ ଦିଗ ଓ ବ୍ୟକ୍ତିକୁ ତାହାର ବ୍ୟକ୍ତିବାଚକ ଦିଗ ବୋଲି ଗ୍ରହଣ କରିପାରିବା। ଏବେ ଆମେରିକାରେ ଆଉ ଦୁଇ ଜଣ ସମାଜଶାସ୍ତ୍ରୀ ଠିକ୍ ସେହି କଥାକୁ ହିଁ ପ୍ରକାଶ କରିଛନ୍ତି। ସମାଜ ହେଉଛି ମଣିଷ ବ୍ୟକ୍ତିର ପରିପୂରକ। ମଣିଷକୁ ସମାଜର କେବଳ ଏକ ଏକକ ବୋଲି କହିଲେ ତାହା ଯଥେଷ୍ଟ ହେବ ନାହିଁ। ସମାଜ ମଣିଷକୁ ମଣିଷ କରେ। ମଣିଷ ଶରୀରଧାରୀ ଏକ ସହାୟହୀନ ଶିଶୁକୁ ଜଣେ ପ୍ରକୃତ ମଣିଷ ବ୍ୟକ୍ତି କରି ଗଢ଼େ। ଅପରପକ୍ଷରେ ମଣିଷ ମଧ୍ୟ ସମାଜକୁ ଗଢ଼େ। ମଣିଷର ଉଦ୍ୟମରେ ହିଁ ସମାଜ ତିଷ୍ଠି ରହେ। ମଣିଷ ସକାଶେ ହିଁ ସମାଜକୁ ପ୍ରସାରିତ ହୁଏ, ପରିବ୍ୟାପ୍ତ ହୁଏ। ଏହି ଦୃଷ୍ଟିରୁ ଦେଖିଲେ ଆମକୁ ମଣିଷ ବ୍ୟକ୍ତି ଓ ମଣିଷ ସମାଜକୁ ପରସ୍ପର ଠାରୁ ଅଭିନ୍ନ ଓ ଅଚ୍ଛେଦ୍ୟ ବୋଲି ଗ୍ରହଣ କରିବାକୁ ପଡ଼େ। ନିଷ୍କର୍ଷ ହେଲା, ଏସବୁ ଆଲୋଚନାରେ ନିଜେ ନିଜ ମତାମତ ଦେଇ କହୁଛନ୍ତି, ନିଷ୍କର୍ଷ ହେଲା ବ୍ୟକ୍ତି ଓ ସମାଜ ପରସ୍ପର ଠାରୁ ଭିନ୍ନ ନୁହନ୍ତି। ସମାଜରେ ହିଁ ମଣିଷ ନାମ ଧରି ଏକ ପ୍ରାଣୀ ମଣିଷ ପଦବାଚ୍ୟ ହୁଏ। ପୁଣି ମଣିଷ ସଂସାରକୁ ବାହାରି ଆପଣା ସମାଜକୁ ନୂତନ ଅର୍ଥ ଦିଏ। ନାନା ଆବଶ୍ୟକତା, ଉଦ୍ଦେଶ୍ୟ ଓ ବାସନା ଅନୁସାରେ ସମାଜକୁ ସେ ନାନା ଭାବେ ପୁଷ୍ପିତ ଓ ପ୍ରସାରିତ କରିଦିଏ। ସମାଜ ମଣିଷକୁ ତିଆରି କରେ, ପୁଣି ମଣିଷ ଭିତରେ ଦେଇ ସମାଜ ଆପଣାକୁ ପ୍ରକାଶିତ କରେ। ମଣିଷ ଦ୍ୱାରା ସମାଜ ବଦଳେ। ଏହିପରି ଭାବରେ ସେ ଗଭୀର ବିଶ୍ଳେଷଣ କରିଛନ୍ତି ସମାଜର, ମଣିଷର, ମଣିଷ ସହିତ ସମାଜର ସମ୍ପର୍କର। ଏବେ ଆସନ୍ତୁ ଆଉ ଏକ ତାତ୍ତ୍ୱିକ ପ୍ରବନ୍ଧ ପୁସ୍ତକ ଆଲୋଚନା କରିବା, ଏକଲବ୍ୟ କଥା ଓ ଅନ୍ୟାନ୍ୟ ପ୍ରବନ୍ଧ। ତେଣୁ ଏକଲବ୍ୟ ର ପ୍ରସଙ୍ଗ କେତେ ପ୍ରାଚୀନ କଥା, କିନ୍ତୁ ତାକୁ ନୂତନ ପ୍ରେକ୍ଷାପଟ ନେଇ ସେ ଆଲୋଚନା କରୁଛନ୍ତି ଏକଲବ୍ୟ କଥା ଓ ଅନ୍ୟାନ୍ୟ ପ୍ରବନ୍ଧରେ। ଏହି ପ୍ରବନ୍ଧ ସମ୍ପର୍କରେ ସେ କହୁଛନ୍ତି, ଏହି ସଂକଳନର ପ୍ରବନ୍ଧ ଗୁଡ଼ିକ 1965ରୁ 1980 ପର୍ଯ୍ୟନ୍ତ ନାନା ସମୟରେ ନାନା ପତ୍ରପତ୍ରିକା ଓ ସ୍ମରଣିକା ଲାଗି ଲେଖା ହେଇଥିଲା। ଏଗୁଡ଼ିକ ନାନାବିଧ, ତଥାପି ବିଷୟ ଅନେକ ପ୍ରକାରର ହୋଇଥିଲେ ମଧ୍ୟ ଏଗୁଡ଼ିକ ନିହିତ ଦୃଷ୍ଟିକୋଣଟି ଆପଣାର ଏକ ସ୍ୱକୀୟ ସଙ୍ଗତି ରକ୍ଷା କରିବାକୁ ଚେଷ୍ଟା କରିଛି ବୋଲି ସମ୍ଭବତଃ କୁହାଯାଇପାରିବ। ଏହା 1977ରେ ପ୍ରକାଶିତ। ଏଥିରେ ରହିଛି 22ଟି ପ୍ରବନ୍ଧ। ଏକଲବ୍ୟର କଥା, ତଥାପି, ଜୀବନ ନା ରଙ୍ଗ, ମଣିଷ କାହିଁ, 20 ବର୍ଷ ପରେ, ଜନତା ଓ ଜନଶକ୍ତି, ନବକଳେବର କଳ୍କୀ ଅବତାର, ସାହିତ୍ୟ ତାମସା, ସବୁଜ ଆଉ ବିପ୍ଳବ, ଯୁବ ଉଦ୍ବେଳନର ପ୍ରକାଶ, ଯୁବ ଅସନ୍ତୋଷ ଓ ତାର ପ୍ରତିକ୍ରିୟା, ଏକା ମୋ ପ୍ରାଣ ମା ବିଭୋ, ସେମାନଙ୍କୁ କହିବ କିଏ, ଗ୍ରନ୍ଥାଗାର ଓ ଗ୍ରନ୍ଥାଗ୍ରହ, ସତୀର୍ଥ କବିତା ଏକ ସମୀକ୍ଷା, ସାହିତ୍ୟ କଥା ମଧ୍ୟ କହୁଛନ୍ତି, ବିଜ୍ଞାନର ଭୂମି, ବିଜ୍ଞାନ କଥା ମଧ୍ୟ ଆଲୋଚନା କରୁଛନ୍ତି, ଉଚ୍ଛନ୍ନ ସ୍ରୋତ, ଉଚ୍ଛନ୍ନ ସ୍ରୋତରେ ଚାରୋଟି ପ୍ରବନ୍ଧ ରହିଛି, ସିଦ୍ଧି ବିନିଶ୍ଚୟ, ହିସାବ ସମୀକ୍ଷା। ଏହିପରି ଏ ପ୍ରବନ୍ଧ ପୁସ୍ତକରେ 22ଟି ପ୍ରବନ୍ଧ ରହିଛି। ଏବଂ ଏକଲବ୍ୟର କଥାରେ ସେ କହୁଛନ୍ତି, ଏକଲବ୍ୟ କଥା ଆମ ଭାରତରେ କାହାରିକୁ ଅଜଣା ନାହିଁ। ହାଇସ୍କୁଲର ପାଠ୍ୟପୁସ୍ତକରେ ଏହି କାହାଣୀଟିକୁ ଇଂରାଜୀ ଭାଷାରେ ପଢ଼ି ତାର ଅର୍ଥ କରି ଶିଖିବା ପୂର୍ବରୁ ଭାରତର ପ୍ରତ୍ୟେକ ପିଲା ଯେ ଏକଲବ୍ୟର ଉପାଖ୍ୟାନଟି ଜାଣିଛି, ସେ ବିଷୟରେ କୌଣସି ସନ୍ଦେହର ଅବକାଶ ନାହିଁ। ଏକଲବ୍ୟ ଶବର ପିଲା, ଅବର୍ଣ୍ଣ ପିଲା, ତଥାପି ତାର ହୃଦୟରେ ବିଦ୍ୟା ଲାଗି ଅମିତ ପିପାସା ରହିଛି। ଦେଖନ୍ତୁ କି ଚମତ୍କାର ଭାବରେ ବିଶ୍ଳେଷଣ କରୁଛନ୍ତି ଗୋଟିଏ ବ୍ୟକ୍ତିତ୍ୱର। ଏକଲବ୍ୟ ଶବର ପିଲା, ଅବର୍ଣ୍ଣ ପିଲା, ତଥାପି ତାର ହୃଦୟରେ ବିଦ୍ୟା ଲାଗି ଅମିତ ପିପାସା ରହିଛି। ଗୁରୁ ଖୋଜି ଖୋଜି ସେ ରାଜଗୁରୁ ଦ୍ରୋଣଙ୍କ ପାଖରେ ଯାଇ ପହଞ୍ଚିଛି। ଦ୍ରୋଣାଚାର୍ଯ୍ୟ ତାକୁ ଫେରାଇ ଦେଇଛନ୍ତି। ସେ ଯେଉଁ କୂଳରେ ଜନ୍ମଲାଭ କରିଛି, ବିଦ୍ୟାଲାଭ କରିବା ଲାଗି ସେହି କୂଳର ସମାଜ ସମର୍ଥିତ କୌଣସି ଅଧିକାର ନାହିଁ ବୋଲି ଏକ ପରମ୍ପରାଗତ ଶାସ୍ତ୍ରବାଣୀର ବୋଲ ମାନି ଦ୍ରୋଣ ଏକଲବ୍ୟକୁ ଫେରାଇ ଦେଇଛନ୍ତି। ଏକଲବ୍ୟ ସେଥିରେ ଦବି ଯାଇନାହିଁ ବା ମନ ଶୁଖାଇ ଭାଗ୍ୟକୁ ନିନ୍ଦି ସେତିକିରେ ନିରସ୍ତ୍ର ହୋଇନାହିଁ। ଗୁରୁର ପ୍ରତୀକ ଭିତରେ ସେ ଗୁରୁଙ୍କ ସାନ୍ନିଧ୍ୟ ଓ ତଜ୍ଜନିତ ପ୍ରେରଣା ମଧ୍ୟ ଲାଭ କରିଛି। ଏହି ବାଟରେ ଯାଇ ଆପଣାର ବିଶ୍ୱାସ ଏବଂ ଉଦ୍ୟମ ଦ୍ୱାରା ସେ ବିଦ୍ୟା ବଳରେ ବଳିୟାନ ହୋଇଛି। ଶରବିଦ୍ୟାରେ ଅତୁଲ୍ୟ କୁଶଳତା ଲାଭ କରିଛି। କିନ୍ତୁ ବେଦବ୍ୟାସଙ୍କର ମହାଭାରତରେ ବର୍ଣ୍ଣିତ ହୋଇଥିବା କାହାଣୀ ଏତିକିରେ ଶେଷ ହୋଇନାହିଁ। ଯୋଗକୁ ହେଉ ବା ଦୁର୍ଯୋଗକୁ ହେଉ, ଗୁରୁକୁଳର ଆଚାର୍ଯ୍ୟ ଦ୍ରୋଣ ଓ ପ୍ରତ୍ୟାଖ୍ୟାତ ଏକଲବ୍ୟ ମଧ୍ୟରେ ପୁଣି ଥରେ ସାକ୍ଷାତ ହୋଇଛି। ଗୁରୁଙ୍କୁ ଚକିତ କରି ଏକଲବ୍ୟ ତାର ବିଦ୍ୟାର ପରିଚୟ ଦେଇଛି। ଅବର୍ଣ୍ଣ ବା ଅପାଙ୍କ୍ତେୟ ହେଲେ ମଧ୍ୟ ଜଣେ ବିଦ୍ୟାକାମୀ ଆପଣାର ଶ୍ରଦ୍ଧା ଏବଂ ବିଶ୍ୱାସ ବଳରେ କିପରି ପରମ୍ପରାଗତ ସକଳ ନିୟମର ନିୟନ୍ତ୍ରଣକୁ ଉଲ୍ଲଂଘନ କରିଯାଇପାରେ, ଦ୍ରୋଣାଚାର୍ଯ୍ୟଙ୍କୁ ଏକଲବ୍ୟ ତାହାର ପରିଚୟ ଦେଇଛି। ଯେକୌଣସି ଆଚାର୍ଯ୍ୟଙ୍କର ଏଥିରେ ଗୌରବାନ୍ୱିତ ଅନୁଭବ କରିବାର କଥା।
ଦ୍ରୋଣାଚାର୍ଯ୍ୟଙ୍କ ହୃଦୟ ଅସଲ ଆଚାର୍ଯ୍ୟର ହୃଦୟ ହୋଇଥିଲେ ଦ୍ରୋଣ ସେଦିନ ଏକଲବ୍ୟକୁ ଆହ୍ଲାଦରେ କୁଣ୍ଢାଇ ଧରିଥାନ୍ତେ। ଗୁରୁ ଛାତ୍ରଠାରୁ ଶିଖିଥାନ୍ତା, ପରମ୍ପରାର ନିର୍ମୋକ ଖସି ପଡ଼ିଥାନ୍ତା। ଦ୍ରୋଣାଚାର୍ଯ୍ୟଙ୍କ ଭିତରେ ଥିବା ଅସଲ ଗୁରୁ ସେଦିନ ନବଜନ୍ମ ଲାଭ କରିଥାନ୍ତା। କିନ୍ତୁ ମହାଭାରତକାର ବ୍ୟାସଦେବଙ୍କ କାବ୍ୟ ଦୃଷ୍ଟିରେ ହୁଏତ ଏତକ ସାହସ ନଥିଲା। ସାମାଜିକ ପ୍ରେୟ ଉପରେ ମାନବିକ ଶ୍ରେୟର ବିପୁଳତାକୁ ଚିହ୍ନି ନେବା ଲାଗି ସାହିତ୍ୟ ଦୃଷ୍ଟିରେ ଯେଉଁ ସାହସ ରହିଥିବା ଦରକାର, ବ୍ୟାସଦେବଙ୍କର ହୁଏତ ସେଇ ସାହସ ନଥିଲା। ତେଣୁ ଏକଲବ୍ୟର ସାହସ ତାଙ୍କ ପ୍ରଧାନତଃ ଦୁଃସାହସ ବୋଲି ହିଁ ମନେ ହେଲା ଓ ସେଇ ଦୁଃସାହସର ଶାସ୍ତି ଦେବାକୁ ଏକ ସାହିତ୍ୟିକ ନ୍ୟାୟ, ପୋଏଟିକ୍ ଜଷ୍ଟିସ୍ ବୋଲି ବିଚାର କଲେ। ଏହି ଶାସ୍ତିକୁ ଏବଂ ଆବଶ୍ୟକତା ବୋଲି ଦେଖାଇବା ଉଦ୍ଦେଶ୍ୟରେ ତାଙ୍କୁ, ଦ୍ରୋଣାଚାର୍ଯ୍ୟଙ୍କୁ ଆଚାର୍ଯ୍ୟର ଆସନରୁ ତଳକୁ ଓହ୍ଲାଇ ଆଣିବାକୁ ପଡ଼ିଲା। ତେବେ ଯାଇ ଏକଲବ୍ୟ କଥା ସମ୍ପୂର୍ଣ୍ଣ ହେଲା। କୌଳିକତା ଜିତିଲା, କୁଳୀନତା ଜିତିଲା, କିନ୍ତୁ ଆଚାର୍ଯ୍ୟ ପଦର ଅପମାନ କରାଗଲା। ତେଣୁ ଏହିପରି ଭାବରେ ସେ ଏକଲବ୍ୟ ପ୍ରବନ୍ଧରେ ସେଇ କଥା କହୁଛନ୍ତି ଏବଂ ତାକୁ ଦେଖନ୍ତୁ କିପରି ଯୋଡ଼ୁଛନ୍ତି ସଙ୍ଗେ ସଙ୍ଗେ ସାମ୍ପ୍ରତିକ ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ସହିତ। ସ୍ୱାଧୀନତା, ସେଇ ପ୍ରବନ୍ଧରେ କହୁଛନ୍ତି, ସ୍ୱାଧୀନତା ପରେ ଆର୍ଥିକ ଓ ସାମାଜିକ ବିକାଶ ଦିଗରେ ଭାରତବର୍ଷରେ ହେଉଥିବା ଉଦ୍ୟମ ଓ ସେଥିରୁ ମିଳୁଥିବା ସଫଳତା ବିଷୟ ବିଦେଶରେ ଏବେ ଅନେକ ବହି ଦେଖାହେଉଛି। ସମସ୍ତେ କହୁଛନ୍ତି, ଭାରତବର୍ଷର ଏସବୁ ଉଦ୍ୟମ ଓ ସଫଳତା ଯେତେ ଦୂର ଦ୍ରୁତ ହେବା କଥା ତାହା ହୋଇପାରୁନି। ଏହାର କାରଣ ଏକାଧିକ। କିନ୍ତୁ ଗୋଟିଏ କାରଣ ପ୍ରତି ସାଧାରଣତଃ ସବୁ ବିଦେଶୀ ପର୍ଯ୍ୟଟକଙ୍କ ଦୃଷ୍ଟି ପଡ଼ିଯାଇଥାଏ। ସେମାନେ ଆଙ୍ଗୁଠି ଦେଖାଇବା ପରି କହିଦିଅନ୍ତି ଯେ ଭାରତରେ ଅଚାରିତ ହିନ୍ଦୁ ଧର୍ମ ହିଁ ଦେଶର ଉଦ୍ୟମ ଓ ଅଗ୍ରଗତିକୁ ବଡ଼ ମନ୍ଦ ଓ ଶିଥିଳ କରିଦେଇଛି। କର୍ମବାଦ ଅର୍ଥାତ୍ କର୍ମକୁ ଆଦରି ନେବାର ଧର୍ମ ଜୀବନ ବାସନାରେ ହାତ ଗୋଡ଼କୁ ଏହି ଦେଶରେ ସ୍ଥବିର ଓ ପଙ୍ଗୁ କରି ରଖିଛି। ତେଣୁ କର୍ମବାଦ ଆମର ଭବିଷ୍ୟତକୁ, ଆମର ପ୍ରଗତିକୁ କିପରି ପ୍ରତିବନ୍ଧକ ହୋଇ ରହିଛି, ସେ କଥା କହୁଛନ୍ତି। ଶେଷରେ କହୁଛନ୍ତି, ଆମ ଯୁଗରେ ଆମ ଦେଶରେ ଏବେ ପିଲାମାନେ ବଡ଼ ଅବାଧ୍ୟ ହେଉଛନ୍ତି। 20 ବର୍ଷ ତଳେ ଏପରି ଆଦୌ ହେଉନଥିଲା। ସେଇ ସ୍ୱର୍ଣ୍ଣ ଯୁଗରେ ସାନ ବଡ଼ର କୁହା ମାନୁଥିଲେ, ଲଘୁଜନ ଗୁରୁଜନ କୁହା ମାନୁଥିଲେ, ଅର୍ବାଚୀନ ପ୍ରବୀଣର କୁହା ମାନୁଥିଲା। ସେତେବେଳେ କାଣି ଆଙ୍ଗୁଠି ମଝି ଆଙ୍ଗୁଠିକୁ ମାନି ନେଉଥିଲା, ନିଧିଆ ବାଉରି ନିଧି ସାଆନ୍ତକୁ ମାନି ନେଉଥିଲା। ସ୍କୁଲର ପିଲାଏ ଆଚାର୍ଯ୍ୟମାନଙ୍କୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ସମତୁଲ କରି ମାନୁଥିଲେ। ଅବଶ୍ୟ ତାହା ବୋଲି କୁହାଯାଇ ପାରିବ ନାହିଁ ଯେ ସେତେବେଳେ କାହାରି ମନରେ କୌଣସି ଅସନ୍ତୋଷ ନଥିଲା। ତେଣୁ ସମାଜର ସବୁ ଅମାନିଆ ଏକଲବ୍ୟ ହୋଇପାରିବେ ବୋଲି ଦାବି କଲେ ମୁଁ କେବଳ ମୋର ମୂର୍ଖତାର ପରିଚୟ ଦେବି। ତଥାପି ମୁଁ କହିବି, ଏଇ ଅମାନିଆ ମାନଙ୍କ ଭିତରୁ ହିଁ ଏକଲବ୍ୟ ବାହାରିବେ। ତେଣୁ ଏକଲବ୍ୟ ପ୍ରବନ୍ଧରେ ସମକାଳୀନ ଅତୀତର ବିଦ୍ୟା ବ୍ୟବସ୍ଥା, ସମାଜ ବ୍ୟବସ୍ଥା ସହିତ ବର୍ତ୍ତମାନର ସମାଜ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥାକର ସିଏ ତୁଳନା କରୁଛନ୍ତି। ଅତି ଚମତ୍କାର ଏ ପ୍ରବନ୍ଧ। ତାପରେ ହେଉଛି ତଥାପି। ଦେଖନ୍ତୁ, ନାଁଟି ତଥାପି, କିନ୍ତୁ ତାହା ଲାଗୁଛି ରମ୍ୟ ରଚନା ପରି, କିନ୍ତୁ ରମ୍ୟ ରଚନା ନୁହେଁ। ସେଥିରେ ରହିଛି ଗୁରୁଗମ୍ଭୀର କଥା। ସମସ୍ତେ କହନ୍ତି, ମଣିଷ ଜୀବନର ମାତ୍ର ଅଳ୍ପ କେଇଟା ଦିନର। ଧର୍ମ ସେଇ କଥା କହେ, ଶାସ୍ତ୍ର ସେଇ କଥା କହେ, ବଡ଼ମାନେ ବି ଠିକ୍ ସେଇ କଥା କହନ୍ତି। ସେମାନେ କହନ୍ତି, ଏ ଜୀବନ କିଛି ନୁହେଁ, ଏ ମଣିଷ ବି କିଛି ନୁହେଁ। ମଣିଷ ତା ଇଚ୍ଛାରେ କିଛି ହେଲେ କରେ ନାହିଁ, ସବୁ କେବଳ ତାଙ୍କରି ଇଚ୍ଛାରେ ହୁଏ, ଅର୍ଥାତ୍ ଆଉ କାହାର ଇଚ୍ଛାରେ ହୁଏ। ତାଙ୍କର ଇଚ୍ଛାରେ ମାନେ ଭଗବାନଙ୍କ କଥା କୁହନ୍ତି। ସେଇ ଆଉ କିଏ ଏଠାରେ ମଣିଷକୁ ନେଇ ନଚାଇବାରେ ଲାଗିଥାନ୍ତି। କେବଳ ସେଇ ମଣିଷକୁ ସଂସାର ଭିତରକୁ ଆଣିଥାନ୍ତି, ପୁଣି ସେଇ ଇଚ୍ଛା କଲା ମାତ୍ରକେ ତାକୁ ଏଠାରୁ ହାଜିର ନେଇଯାଆନ୍ତି। ସିଏ ତାକୁ ଖେଳନା ପରି ନଚାଉଥାନ୍ତି, ଆପଣାର କୌଣସି ଲୀଳାରେ ତାକୁ କ୍ରୀଡ଼ାନକ କରିଥାନ୍ତି। ସେଇଠି କୁହନ୍ତି, ସମସ୍ତେ କହନ୍ତି ଏ ସଂସାର ଯେତିକି ହୋଇଛି ସେତିକି, ଆଉ ଅଧିକ କିଛି ହୋଇପାରିବନି। ସାଧାରଣତଃ ପ୍ରବୀଣମାନେ ଏଇ କଥା କହିଥାନ୍ତି। ସେମାନେ ଆମକୁ ଅତୀତର ଗୌରବ ଗୁଡ଼ାକ ସ୍ମରଣ କରାଇ ଦେଇଥାନ୍ତି। ସେଗୁଡ଼ାକ ଗୋଟା ସୁଦ୍ଧା ଆମର, ତେଣୁ ଗୋଟା ସୁଦ୍ଧା ଅନତିକ୍ରମ୍ୟ ବୋଲି ସେମାନେ ଝିଙ୍ଗାସି କହି କହିଥାନ୍ତି। କିନ୍ତୁ ଲେଖକ ସେ କଥା ମାନନ୍ତି ନାହିଁ। କ'ଣ କହୁଛନ୍ତି? ଆମର ଏଇ ପୃଥିବୀରେ ଅନେକ କିଛି ହୋଇଛି, ତଥାପି ଆହୁରି ଅନେକ ହେବାକୁ ବାକି ଅଛି। ଏଠି ଗଢ଼ିବା ନାଁରେ ଅନେକ ଭଙ୍ଗା ହେଇଛି, ତଥାପି ଆହୁରି ଗଢ଼ିବାର ସ୍ୱପ୍ନକୁ ନେଇ ଆମ ବାଟକୁ ଚାଲିବାକୁ ହେବ। ନକଲି ଅନେକ ଚାଲିଛି, ତଥାପି ଅସଲି ଉପରେ ବିଶ୍ୱାସ ରଖିବାକୁ ହେବ। ପୋଷାକି ପଛରେ ତଥାପି ଅସଲ ସତ୍ୟ ରୂପଟାକୁ ଆବିଷ୍କାର କରିବାକୁ ପଡ଼ିବ ଏବଂ ତାହାର ପ୍ରାଣ ପ୍ରତିଷ୍ଠା ଲାଗି ଆପଣାକୁ ତିଆରି କରିବାକୁ ଏଠି ଆମ ସଂସାରରେ ଅନେକ ବ୍ୟର୍ଥତା ରହିଛି, ଅନେକ ଶଠତା ଓ କ୍ଷୁଦ୍ରତା ରହିଛି, ତଥାପି ଆଶା ବାନ୍ଧି ବାଟ ଚାଲିବାକୁ ହେବ। ଏଠି ଅଶ୍ରଦ୍ଧା, ଅବଜ୍ଞା ଅନେକ ରହିଛି, ହୁଏତ ଅତିରିକ୍ତ ପରିମାଣରେ ରହିଛି, ତଥାପି ସାହସର ସହିତ ଶ୍ରଦ୍ଧାକୁ ଜିଆଇଁ ରଖିବାକୁ ହେବ। ପାଚିଲା ପତରର କୁଢ଼ ଭିତରେ ତଥାପି ନୂତନ ସମ୍ବେଦନାର ବୀଜଟିଏ ହୋଇ ସଞ୍ଚିତ ଓ ସ୍ପର୍ଦ୍ଧିତ ହୋଇ ରହିବାକୁ ପଡ଼ିବ। ଆଶାବାଦୀ ଓ ଭିଜନାରୀ ଦୃଷ୍ଟି ସମ୍ପନ୍ନ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଜାତିରେ ମୁଁ ଯବନ ବହୁ ଚର୍ଚ୍ଚିତ ଏ ପୁସ୍ତକ। ଏ ପୁସ୍ତକ ସମ୍ପର୍କରେ ଆସନ୍ତୁ ଆମେ ଆଲୋଚନା କରିବା। ଜାତିରେ ମୁଁ ଯବନ। ଜାତିରେ ମୁଁ ଯବନ ପୁସ୍ତକରେ ତିନୋଟି ପ୍ରବନ୍ଧ ରହିଛି। ଜାତିରେ ମୁଁ ଯବନ, ଏ ବାବୁମାନେ, ବୃତ୍ତି ଏ ମୋ ପୋଷେ କୁଟୁମ୍ବ। ମନେ ରଖିଥାନ୍ତୁ, ଜାତିରେ ଯବନ ପୁସ୍ତକଟିରେ ତିନୋଟି ପ୍ରବନ୍ଧ ମାତ୍ର ରହିଛି ଏବଂ ଜାତିରେ ଯବନ ପୁସ୍ତକଟି 1969 ମସିହାରେ ପ୍ରଥମେ ପ୍ରକାଶିତ ହୋଇଛି। ସେଥିରେ ଚିତ୍ତରଞ୍ଜନ ଦାସ କ'ଣ କହୁଛନ୍ତି ଦେଖନ୍ତୁ, ଏଇଠି ଆମେ ତାଙ୍କର ଦର୍ଶନ ପାଇବା। ସେ କହୁଛନ୍ତି ଜମାନବନ୍ଦୀ, ଯେଉଁ ମୁଖବନ୍ଧ, ସେ ମୁଖବନ୍ଧର ନାମ ଦେଇଛନ୍ତି ଜମାନବନ୍ଦୀ। ଯବନର ଜାତି ନାହିଁ, ଅର୍ଥାତ୍ ସେ ମଣିଷ, ସେ ଯାତ୍ରୀ, ସେ ସତତ ଯାତ୍ରୀ। ତେଣୁ ଯବନ ହେଉଛି ସତ୍ ଯାତ୍ରୀ। ସିଏ ଭଲ ପାଏ, ସେ ପରିଧି ଗୁଡ଼ାକୁ ଡେଇଁଯାଏ, ପର୍ବତ ଲଙ୍ଘନ କରେ, ତାର ସାହିତ୍ୟ ଜଳାଶୟ ଗୁଡ଼ାକୁ ଭାଙ୍ଗି ଦିଏ, କାନ୍ଥ ଗୁଡ଼ାକୁ ଭାଙ୍ଗି ପଡ଼ି ଭିତରୁ ବାହାରିଯାଏ। ସଫା ହେଇ ଦିଶିଲେ ସିଏ ମୋଟେ ଭୟ କରେ ନାହିଁ। ଏହି ପ୍ରବନ୍ଧ ଗୁଡ଼ିକ ଅନୁକ୍ରମ ଅନୁସାରେ ଏକଦା ପ୍ରକାଶିତ ନବରବି ମାସିକ ପତ୍ରିକାର ପଞ୍ଚମ, ଷଷ୍ଠ ଓ ସପ୍ତମ ବର୍ଷର ବିଭିନ୍ନ ସଂଖ୍ୟାରେ ବାହାରିଥିଲା। ତେଣୁ ଜାତିରେ ମୁଁ ଯବନ ପୁସ୍ତକରେ ସନ୍ନିବେଶିତ ତିନୋଟି ପ୍ରବନ୍ଧ ନବରବି ମାସିକ ପତ୍ରିକାରେ ପ୍ରକାଶିତ ପାଇଥିଲା ଏବଂ ସେ ସମ୍ପର୍କରେ ସେ ଲେଖୁଛନ୍ତି, ଜାତିରେ ମୁଁ ଯବନରେ ଲେଖୁଛନ୍ତି, ଜାତି ସମସ୍ତଙ୍କର ରହିଛି, ଗଛପତ୍ର ରହିଛି, କେତେ ଜାତି ରହିଛି, ପଶୁପକ୍ଷୀଙ୍କର ବି ଜାତି ରହିଛି। ଖାଲି ମଣିଷର ଦେଶ, ଜନପଦ, ଦେହର ବର୍ଣ୍ଣ ଅଥବା ଧନ୍ଦାଟା ଅନୁସାରେ ହିଁ ଜାତିର ଭିଆଣ ହୋଇନାହିଁ। ମଣିଷର ପ୍ରକୃତି ଅନୁସାରେ ମଧ୍ୟ ମଣିଷକୁ ନାନା ଜାତିରେ ବିଭକ୍ତ କରି ଦେଖାଇ ଦିଆଯାଇଛି। ମଣିଷ ପ୍ରକୃତିର ବିସ୍ତୃତ ଅଧ୍ୟୟନ କରିଥିବା ଶାସ୍ତ୍ରକାରମାନେ ପୁରୁଷକୁ କେତେ ଭଳି ପ୍ରକୃତିର, ଅର୍ଥାତ କେତେ ଭଳି ଜାତିର ବୋଲି ଦେଖିଛନ୍ତି। ଏଥିରେ ପ୍ରବନ୍ଧର ଗାମ୍ଭୀର୍ଯ୍ୟ ରହିଛି, ତତ୍ତ୍ୱ ରହିଛି, ଦର୍ଶନ ରହିଛି, ଯୁକ୍ତି ରହିଛି। ଯଦି ସଂସାରରେ ନାନା ଜାତି ପଶୁପକ୍ଷୀ ନଥାନ୍ତେ, ତେବେ ଏହି ସଂସାରଟା କଦାପି ଭଲ ଲାଗୁନଥାନ୍ତା। ଧରଣୀର କଳେବରଟାକୁ ବିଚିତ୍ର ମଣ୍ଡନ ଦେଇ ଯଦି ନାନା କିସମର ଫୁଲ ଫୁଟୁନଥାନ୍ତା ତ ତେବେ କଦାପି ଭଲ ଲାଗୁନଥାନ୍ତା। ନାନା ଜାତି ଫୁଲ ନାନା ବେଶରେ ସଜାଇ ଓ ନାନା ବିଭବରେ ମଣ୍ଡାଇ ଯଦି ନାନା ଋତୁ ଆସୁନଥାନ୍ତା, ତେବେ ଜୀବନଟା ବଡ଼ ଅସୁଆଦ ଲାଗୁଥାନ୍ତା, ଖାଲି ଝୁରି ଝୁରି ହିଁ ଦିନ ଯାଉଥାନ୍ତା। ଯେଉଁମାନେ ଜାତି ଭିତରେ ରହିଥାନ୍ତି, ସେମାନଙ୍କୁ ସଚରାଚର ସଜାତୀୟ ବୋଲି କୁହାଯାଏ, ଆପଣାର ବୋଲି କୁହାଯାଇଥାଏ ଏବଂ ଯେଉଁମାନେ ଜାତି ଆୟତନଟିର ବାହାରେ ରହିଥାନ୍ତି, ସେମାନଙ୍କୁ ବିଜାତୀୟ ବା ଅପର ବୋଲି କୁହାଯାଇଥାଏ। ଯିଏ ଠିକ୍ ମୋ ପରି ଦିଶୁଛି, ମୋ ପରି ବୋଲ ମାନୁଛି, ମୋ ସହିତ ଏକାଦିଅଙ୍କୁ ପୂଜା କରୁଛି, ସେମାନେ ମୋର ସଜାତୀୟ, ମୋର ଆପଣାର। ସେମାନେ ଠିକ୍ ମୋରି ଭଳି, ତେଣୁ ମୋର ଆପଣାର। ଏହି ଅନ୍ତରଙ୍ଗମାନଙ୍କ ବ୍ୟତୀତ ଆଉ ଯେଉଁମାନେ ବାହାରେ ଅଛନ୍ତି, ଅନ୍ୟ ପରି ଦିଶୁଛନ୍ତି, ଅନ୍ୟ ବୋଲ ମାନୁଛନ୍ତି ବା ଅନ୍ୟ ଦିଅଁମାନଙ୍କୁ ପୂଜା କରୁଛନ୍ତି, ସେମାନେ ଯେ କେବଳ ବହିରଙ୍ଗ ତା ନୁହେଁ, ସେମାନେ ଅନ୍ୟ, ସେମାନେ ଇତର, ଅପର ଓ ବିଜାତୀୟ। ଏ କଥା ଆଲୋଚନା କରୁଛନ୍ତି ସେ। ଦୁଇରେ କହୁଛନ୍ତି, ଆମ ସଂସାରରେ ଏପରି ଅନେକ ମଣିଷ ଅଛନ୍ତି, ଯେଉଁମାନେ କି ଆପଣାର ଜାତିଟାକୁ ଲୁଚାଇବାକୁ ଲାଗି ନାନା ପ୍ରକାର ଚେଷ୍ଟା କରନ୍ତି। ପୁଣି ଏଭଳି ଅନେକ ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ଆପଣାର ଜାତିଟାକୁ ଦେଖେଇ ଦେବା ଲାଗି ଆଦୌ କୌଣସି ପ୍ରକାରର ପ୍ରୟାସରେ ତ୍ରୁଟି କରନ୍ତି ନାହିଁ। ଏହି ଉଭୟ ଶ୍ରେଣୀର ମଣିଷ ଭାରତବର୍ଷରେ ଯେମିତି ଅଛନ୍ତି, ସେହିପରି ଭାରତ ବାହାରେ ମଧ୍ୟ ରହିଛନ୍ତି। ସେ କହୁଛନ୍ତି, ବର୍ତ୍ତମାନ ଆମେ ଯାହାକୁ ରାଜସ୍ଥାନ ବୋଲି କହୁଛୁ, ମୋଗଲମାନଙ୍କ ଅମଳରେ ଭାରତବର୍ଷରେ ସେହି ଅଞ୍ଚଳଟାକୁ ରାଜପୁତନା କୁହାଯାଉଥିଲା। ରାଜପୁତନାର ଇତିହାସ ହେଉଛି ରାଜପୁତମାନଙ୍କର ଇତିହାସ। ଦେଖନ୍ତୁ, ଜାତି ତତ୍ତ୍ୱକୁ ସିଏ କେତେ ଗଭୀର ଭାବରେ ଆଲୋଚନା କରୁଛନ୍ତି। ପୁଣି କହୁଛନ୍ତି, ସଂସାରରେ ବୁଲି ଏଗୁଡ଼ିକୁ ଶୁଣୁଥିବା ସମୟରେ ପ୍ରକୃତି ମନେ ମନେ ଭାରି ହସ ମାଡ଼ିବା ପରି ଲାଗେ। ଏଇଠି ଆସିଗଲା ଯେଉଁ କଥା କହୁଥିଲି, ରମ୍ୟ ରଚନା। ଗଭୀର ତାତ୍ତ୍ୱିକ ପ୍ରବନ୍ଧ ଆଲୋଚନା କରୁଥିବା ବେଳେବେଳେ ଏକାନ୍ତ ବ୍ୟକ୍ତିବାଚକ ହୋଇ ରମ୍ୟ ଭାବରେ ସେ ଉପସ୍ଥାପନ କରନ୍ତି ନିଜର ଚିନ୍ତନ। କ'ଣ କହୁଛନ୍ତି? ସଂସାରରେ ବୁଲି ଏଗୁଡ଼ାକୁ ଶୁଣୁଥିବା ସମୟରେ ପ୍ରକୃତି ମନେ ମନେ ଭାରି ହସ ମାଡ଼ିବା ପରି ଲାଗେ। ଏଇଟା କେତେବେଳେ ବି ହେଇପାରିବନି ଗୋଟେ ପ୍ରବନ୍ଧର ଭାଷା। ଇଏ ହେଉଛି ରମ୍ୟ ରଚନାର ଭାଷା। ଆମ ପ୍ରତ୍ୟେକଙ୍କ ଭିତରେ ଯେଉଁଠି ଯବନଟିଏ ବସି ରହିଛି, ଯେଉଁଠି ମଣିଷଟିଏ ଆପଣାର ଛାଞ୍ଚଟିକୁ ଆପେ ଗଢ଼ିବ ବୋଲି ଆଗ୍ରହ ନେଇ ବସିଛି, ସେଇଠି ପ୍ରକୃତିରେ ଭାରି ହସ ମାଡ଼ିବା ପରି ଲାଗୁଥାଏ। ଆମ ଭିତରେ ଯେଉଁ ଅଂଶଟିଏ ଏ ଜାତିର ବା ଏ ଜାତିର ଖଣ୍ଡୁଆଟାକୁ ଦେହଯାକ ବେଢ଼ାଇ ହୋଇ ବିମଣ୍ଡିତ ହୋଇଛି, ଆପଣାର ଏ ଜାତିଟିକୁ ଲୁଚାଇ ରଖିବାକୁ ବା ସେ ଜାତିଟାକୁ ଦେଖାଇ ଦେବାକୁ ନସର ପସର ହେଉଛି, ସେଇ ଅଂଶଟିରେ ହସି ପାରିବା ଲାଗି ଆଦୌ କୌଣସି ଜୋ ନଥାଏ ସତ, ମାତ୍ର ଏସବୁ ଅନୁମଣ୍ଡନ ସତ୍ତ୍ୱେ ଆମ ସମସ୍ତଙ୍କ ଭିତରେ ଯେଉଁଠି ମଣିଷଟିଏ ସତେ ଅବା ସୂର୍ଯ୍ୟ ମୁହାଁ ହୋଇ ବାଟ ଚାଲି ବାହାରିଥାଏ, ଗୋଟେ ନିର୍ଦ୍ଦିଷ୍ଟ ଦେଶ, ନିର୍ଦ୍ଦିଷ୍ଟ ବଂଶ ବା ନିର୍ଦ୍ଦିଷ୍ଟ ଜାତି ମଧ୍ୟରେ ହିଁ ପାଦ ରଖିଥିଲେ ମଧ୍ୟ ଯେଉଁଥିରେ ସେ ତଥାପି କେତେ ନା କେତେ ଆକାଶ, କେତେ ନା କେତେ ପବନ ଭିତରକୁ ଶାଖା ପ୍ରଶାଖା ମେଲେଇ ଦେବାକୁ ବାହାରିଯାଏ, ସେଇଠି ମଣିଷର ଜାତିଟାକୁ ନେଇ କରାଯାଇଥାଏ ଏଇ ଅତି ଫାନ୍ଦା ଗୁଡ଼ାକୁ ଆମକୁ ପ୍ରକୃତିରେ ଭାରି ହାସ୍ୟାସ୍ପଦ ପରି ମନେ ହେଉଥାଏ। ଆମର ଆଖି ଆଗରେ ସେଠି ସତେ ଅବା କେତେ ବାଡ଼ ଭାଙ୍ଗି ଯାଉଥିବା ପରି ମନେ ହେଉଥାଏ, କେତେ କେତେ ପାଚେରୀ ଭୁଶୁଡ଼ି ପଡ଼ୁଥାଏ। ଆମ ସଂସାରୀମାନଙ୍କ ଜୀବନରେ ଯେମିତି, ସନ୍ନ୍ୟାସୀମାନଙ୍କର ଜୀବନରେ ମଧ୍ୟ ଠିକ୍ ସେମିତି। ଯେଉଁମାନେ ସଂସାରକୁ ସର୍ବସ୍ୱ ବୋଲି ଗ୍ରହଣ କରି ବାଟ ଚାଲିଛନ୍ତି ଏବଂ ସେଇଠି ଛନ୍ଦି ହୋଇଯିବାକୁ ଆପଣା ସର୍ବଶ୍ରେୟ ବୋଲି ଗ୍ରହଣ କରିନେଇଛନ୍ତି, ତାଙ୍କ ଭିତରୁ ଦଳେ ଜାତିର ଭିଆଣ କରିଛନ୍ତି ତ ଆଉ ଦଳେ ଜାତି ଭାଙ୍ଗିଛନ୍ତି। ଦଳେ ବାଡ଼ ବସାଇଛନ୍ତି ତ ଆଉ ଦଳେ ବାଡ଼ ଉଠାଇଛନ୍ତି। ଦଳେ ଗାର ଟାଣି ଭୂଗୋଳ ବତାଇଛନ୍ତି, ଇତିହାସ ବଖାଣିଛନ୍ତି ଓ ରାଜନୀତିର ସୂତ୍ର ନିରୂପଣ କରିଛନ୍ତି ତ ଆଉ ଦଳେ ଭୂଗୋଳ ବହିରୁ ଗାର ଗୁଡ଼ାକୁ ନିଭାଇ ଦେଇ ବାହାରିଛନ୍ତି, ଇତିହାସ ଭିତରେ ନାନା ଜାତି ନାନା ଫୁଲର ସୁଗନ୍ଧକୁ ବାରି ପାରିଛନ୍ତି ଓ ରାଜନୀତିକୁ ଏକ ମହାକୌଟୁମ୍ବିକ ଜୀବନ ନୀତି ତଥା ଜୀବନ ଗତିର ସୂତ୍ର ରୂପେ ଆବିଷ୍କାର କରିବାକୁ ଚେଷ୍ଟା କରିଛନ୍ତି। ଇଏ ହେଉଛି ଯବନ। ଯବନ ଅପେକ୍ଷା କରିନାହିଁ, ଗାର ଭିତରେ ରହିନାହିଁ, ସିଏ ଅସୀମାବଦ୍ଧ ହୋଇଛି, ଅପରିସୀମ ହୋଇଯାଇଛି, ସେ ମୁକ୍ତ। ତେଣୁ ଜାତି, ଦେଶ, ଭୂଗୋଳ ଭିତରେ ସେ ବନ୍ଧା ହେବ ନାହିଁ। ସେ ଜାତିଆଣବାଦ କଥା କହିବ ନାହିଁ। ସେ ମାନବ ଜାତିର କଥା କହିବ, ମାନବ ସମାଜର କଥା କହିବ, ମାନବ ସଂସାରର କଥା କହିବ। ସତ୍ୟ, ସ୍ନେହ, ପ୍ରୀତି, ପ୍ରେମ, ପ୍ରଣୟ, ସମ୍ପ୍ରୀତି ତାହା କଥା କହିବ। ଅତି ଚମତ୍କାର ଭାବରେ ମୁଁ ଜାତିରେ ଯବନ ପ୍ରବନ୍ଧରେ ମାନବ ଜାତିର କଥା ସେ କହୁଛନ୍ତି। ଏବେ ଆସନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରସଙ୍ଗ ଯେ ମା ନିଷାଦ। ମନେ ରଖନ୍ତୁ, ଏ ମା ନିଷାଦ ପୁସ୍ତକଟି 1977 ମସିହାରେ ପ୍ରକାଶିତ ହୋଇଛି। ଏହା ଏକ ଅନନ୍ୟ ପୁସ୍ତକ, ଅନନ୍ୟ ପ୍ରବନ୍ଧ ପୁସ୍ତକ। ଏଥିରେ 13ଟି ସାହିତ୍ୟ ପ୍ରବନ୍ଧ ରହିଛି। ମନେ ରଖିଥାନ୍ତୁ, ଏଥିରେ ମା ନିଷାଦରେ ସବୁ ପ୍ରବନ୍ଧ ଗୁଡ଼ିକ ସାହିତ୍ୟ ସମ୍ପର୍କିତ। ଏ ହେଉଛି ମା ନିଷାଦ ପ୍ରବନ୍ଧ ସଂକଳନର ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ଏଥିରେ ଥିବା ପ୍ରବନ୍ଧ ଗୁଡ଼ିକର ନାମକରଣ, ଏଥିରେ 13ଟି ପ୍ରବନ୍ଧ ରହିଛି। ସାହିତ୍ୟ, ସାହିତ୍ୟ ଭୂମି, ମନୁଷ୍ୟ, ସାହିତ୍ୟ ଓ ସମାଜ, ସାମ୍ପ୍ରତିକ ସାହିତ୍ୟରେ ଭୂମିକା ଓ ଭବିଷ୍ୟତ, କାବ୍ୟଶାସ୍ତ୍ର ବିନୋଦନ, ସାହିତ୍ୟ ଚେତନାର ନବତରଙ୍ଗ, ସମୀକ୍ଷାର ଏଦେଶୀୟ ବ୍ୟାକରଣ, ଦଶହରାର ଚିଠି, ଉତ୍ସ ନିରୂପଣର ରୋଗ, ସର୍ବଭାରତୀୟ ପରିପ୍ରେକ୍ଷୀରେ ଓଡ଼ିଆ ସାହିତ୍ୟର ସମସ୍ୟା, ଓଡ଼ିଆ ପ୍ରବନ୍ଧ ଓ ସମାଲୋଚନା, ପ୍ରବନ୍ଧ ଆଲୋଚନା ଓ ସମାଲୋଚନା, ସ୍ୱାଧୀନତା ପର ଓଡ଼ିଆ ସାହିତ୍ୟ। ଏହିପରି 13ଟି ପ୍ରବନ୍ଧ ମା ନିଷାଦ ପ୍ରବନ୍ଧ ପୁସ୍ତକରେ ରହିଛି। ଆସନ୍ତୁ, ସାହିତ୍ୟ ସମ୍ପର୍କରେ ସେ କ'ଣ କହୁଛନ୍ତି ଶୁଣିବା। ସାହିତ୍ୟର ବଜାରକୁ ବଣିଆ ମଧ୍ୟ ଆସନ୍ତି। ସାହିତ୍ୟ ମଧ୍ୟରେ ଖାଣ୍ଟି ଓ ଭେଲର କଷଟି କରନ୍ତି। ଦୃଷ୍ଟି ଏବଂ ରୁଚିର ଭେଦ ଓ ବୈଚିତ୍ର୍ୟ ଅନୁସାରେ ଏହିପରି ଭାବରେ ସାହିତ୍ୟ ଭିତରେ ବି କେତେବେଳେ ବାଦର ସୃଷ୍ଟି ହୁଏ, କେତେ ପ୍ରକାର ଭେଦ ବସେ, କେତେ ମନ୍ତେ ପାଚେରୀ ଠିଆ ହୁଏ। ସାହିତ୍ୟର ଇଲାକା ଭିତରକୁ ଭୌଗୋଳିକମାନେ ମଧ୍ୟ ଆସନ୍ତି। କେତେ ପ୍ରକାର ଭାବାତିଶଯ୍ୟ ଅଥବା ଭାଗବତ ଆତୁରତା ବା ଅସାମର୍ଥ୍ୟ ଦ୍ୱାରା ପ୍ରେରିତ ବା ବାରିତ ହୋଇ ସେମାନେ ସାହିତ୍ୟ ମଧ୍ୟରେ ଦେଶୀ ଓ ବିଦେଶୀର ବିଭାଗ କରନ୍ତି। ଏହିପରି ଭାବରେ ସାହିତ୍ୟ ଭିତରେ ଆପଣାର କ୍ଷେତ ବା ଚକଟାକୁ ଜାତୀୟ ସାହିତ୍ୟ ବୋଲି କୁହାଯାଏ। ପୁଣି କେତେବେଳେ ଆହୁରି ଅଧିକ ମମତାଶକ୍ତ ଭାବରେ ସେଥିରୁ ପ୍ରାନ୍ତୀୟ ସାହିତ୍ୟ ଓ ସ୍ଥାନୀୟ ସାହିତ୍ୟର ବି ବିଚାର କରାଯାଏ। ଗୋଟିଏ ପ୍ରାନ୍ତର ବି ପୂର୍ବ, ପଶ୍ଚିମ, ଦକ୍ଷିଣ ଓ ଉତ୍ତରର ଭିଆଣ ହୁଏ। ଗୋଟିଏ ଓଡ଼ିଶାରେ କଳିଙ୍ଗ, କୋଶଳ ଆଉ ଉତ୍କଳର ଶ୍ରେଣୀ ବିଭାଗ ହୁଏ। ଉପପ୍ରାନ୍ତୀୟତା ସ୍ୱବିଳଟି ମଧ୍ୟ ସାହିତ୍ୟର ଯାବତୀୟ ପ୍ରେରଣାକୁ ଫାଶ ଦେଇ ଛନ୍ଦି ରଖିବାକୁ ବରାଦ ହୁଏ। ତେଣୁ ଏଠାରେ ରମ୍ୟ ରଚନାର ସ୍ୱର ଦେଖିବା ପାଇଁ ମିଳେ ତାଙ୍କର ଏ ସମସ୍ତ ପ୍ରବନ୍ଧ ଗୁଡ଼ିରେ। ସଂଗୃହୀତ ଫିନିଶ ମହାକାବ୍ୟ କାଲବେଲା ହେଉଛି ଅଲିଖିତ ସାହିତ୍ୟର ଆଉ ଗୋଟେ ବଳିଷ୍ଠ ଉଦାହରଣ। କଲେୱାଲା କାବ୍ୟଟି ପ୍ରକୃତରେ ଠିକ୍ କେବେ ରଚିତ ହୋଇଥିଲା, ସେ କଥା କେହି କହିପାରିବେ ନାହିଁ। ଠିକ୍ କେଉଁ କବି ଏହି କାବ୍ୟଟିର ରଚନା କରିଥିଲେ, ସେ କଥା ମଧ୍ୟ କହିପାରିବେ ନାହିଁ। ମାତ୍ର ଫିନଲାଣ୍ଡର ଲୋକମୁଖରେ ବହୁ ଶତାବ୍ଦୀରୁ ଏହି କାବ୍ୟର ପଙ୍କ୍ତି ଗୁଡ଼ିକ ପ୍ରସାରିତ ହୋଇ ରହିଥିଲା, ଗୀତ ହୋଇ ଆସୁଥିଲା। ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ସେହି ଅଞ୍ଚଳରୁ ଜଣେ ଡାକ୍ତର ରୂପେ ନିଯୁକ୍ତ ହୋଇ ଆସିଥିବା ଏଲିଆସ୍ ଲୋନେଟ୍ ପ୍ରଥମେ ଏହିସବୁ ପଦଗୁଡ଼ିକୁ ସଂଗ୍ରହ କରିବାକୁ ଆରମ୍ଭ କଲେ। 1845 ବେଳକୁ ସେ ଏହିପରି ପ୍ରାୟ 23,000 ଧାଡ଼ି ବା ପଦ ସଂଗ୍ରହ କରିସାରିଥିଲେ। ସେଗୁଡ଼ିକ ଏକ ପାରସ୍ପରିକ ଅନୁକ୍ରମରେ ଏକତ୍ର ଯୋଡ଼ିଦେଲେ ସେଗୁଡ଼ିକ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଘଟଣା ସୂଚକ ପୂର୍ବାପର ସମ୍ବନ୍ଧ ରହିଛି। ଗୋଟିଏ କଥାବସ୍ତୁର କାବ୍ୟରୂପ ବର୍ଣ୍ଣନା ସକାଶେ ହିଁ ସେ ସେହି ପଦଗୁଡ଼ିକ ଅତୀତରେ କେବେ ରଚନା କରାଯାଇଛି। ତେଣୁ ଲୋକ ପରମ୍ପରାରେ ରହିଥିବା ସାହିତ୍ୟ କଥା ମଧ୍ୟ ସେ ଆଲୋଚନା କରୁଛନ୍ତି। ଏହିପରି ଭାବରେ ଗତ ଶତାବ୍ଦୀରେ ଡେନିସ୍ ଲେଖକ ଓ ଦାର୍ଶନିକ କିୟରକେଗାର୍ଡ ଯେଉଁଟା କହୁଛନ୍ତି, ସେ କିୟରକେଗାର୍ଡ ଲେଖୁଛନ୍ତି ଦର୍ଶନ କଥା। ମନୁଷ୍ୟକୁ ଏକ ସମନ୍ୱୟ ବା ମିଳନର ଭୂମି ବୋଲି କଳ୍ପନା କରିଛନ୍ତି। ଆପଣମାନେ ଜାଣନ୍ତି, ସୋରେନ କିୟରକେଗାର୍ଡ କଥା କହୁଛନ୍ତି। ସୋରେନ କିୟରକେଗାର୍ଡ ହେଉଛନ୍ତି ସ୍ଥିତିବାଦୀ ଦାର୍ଶନିକ। ମଣିଷ ସମ୍ପର୍କରେ, ମଣିଷର ମୁକ୍ତି ସମ୍ପର୍କରେ, ମଣିଷର ସ୍ୱାଧୀନ ଚିନ୍ତା ସମ୍ପର୍କରେ ସେ ମତ ପ୍ରକାଶ କରିଥିଲେ। ତାଙ୍କ ସମ୍ପର୍କରେ ମଧ୍ୟ ଏଠାରେ ଆଲୋଚନା କରୁଛନ୍ତି ଚିତ୍ତରଞ୍ଜନ ଦାସ। କାହିଁକି ସେ ଡେନମାର୍କ ଯାଇଥିଲେ। ଗତ ଶତାବ୍ଦୀର ଡେନିସ୍ ଲେଖକ ଓ ଦାର୍ଶନିକ କିୟରକେଗାର୍ଡ ମନୁଷ୍ୟକୁ ଏକ ସମନ୍ୱୟ ବା ମିଳନ ଭୂମି ବୋଲି କଳ୍ପନା କରିଛନ୍ତି। ବର୍ତ୍ତମାନ ଯୁଗରେ ଆମର ଏଇ ବଡ଼ ପୃଥିବୀରେ ବୋଧେ ଏବଂ ବୋଧିକୁ ଅତ୍ୟନ୍ତ ଶକ୍ତିଶାଳୀ ଭାବରେ ଆଲୋଡ଼ିତ କରିଦେଇଥିବା ସାନ ଡେନମାର୍କର କିୟରକେଗାର୍ଡ ମଣିଷକୁ ଶାନ୍ତ ଓ ଅନନ୍ତ ମଧ୍ୟରେ ଏକ ସମନ୍ୱୟ ଭୂମି, ଅର୍ଥାତ୍ ସମ୍ମେଳନକାରୀ ଗୋଟିଏ ସମାନ ସୋପାନ ବୋଲି ଘୋଷଣା କରିଛନ୍ତି। ମଣିଷ ହେଉଛି କାଳସ୍ଥ ଏବଂ କାଳାତୀତ ମଧ୍ୟରେ ଏକ ସମନ୍ୱୟ, ପରମ ଆବଶ୍ୟକତା ଏବଂ ପରମ ମୁକ୍ତିକୁ ଏକାଠି ଗଣ୍ଠାଇ ରଖିପାରିବାର ଅଧିକାର ରଖିଥିବା ଗୋଟେ ସୂତ୍ର। ତେଣୁ ଏ ସାହିତ୍ୟ ସମ୍ପର୍କରେ ଯେତେବେଳେ ଆଲୋଚନା କରୁଛନ୍ତି, ସେ ବିଶ୍ୱର ଦର୍ଶନ କଥା ମଧ୍ୟ ଆଣୁଛନ୍ତି, ବିଶ୍ୱର ସାହିତ୍ୟ କଥା ମଧ୍ୟ ଆଣୁଛନ୍ତି। କୌଣସି ଭୂଗୋଳ ମଧ୍ୟରେ ସେ ସୀମାବଦ୍ଧ ହୋଇ ରହିନାହାନ୍ତି, ରହିନାହିଁ ତାଙ୍କର ଆଲୋଚନା। ତେଣୁ ସେ କହୁଛନ୍ତି, ମଣିଷ କହିଲେ ଆମେ ପ୍ରକୃତିରେ କ'ଣ ବୋଲି ବୁଝିବା? ଭାରତୀୟ ଶାସ୍ତ୍ର ପ୍ରତ୍ୟେକ ମଣିଷ ଭିତରେ ଭଗବାନ ବିରାଜିତ ବୋଲି କହିଛନ୍ତି, ଅହଂ ବ୍ରହ୍ମାସ୍ମି ବୋଲି ଘୋଷଣା କରିଛନ୍ତି। ତେଣୁ ସେ ସାହିତ୍ୟ ସହିତ ମଣିଷ, ମଣିଷର ଦର୍ଶନ, ମଣିଷର ଇଚ୍ଛା ଶକ୍ତି, ମଣିଷର ଭାବନା କଥା ଯୋଡ଼ୁଛନ୍ତି। ପୁଣି ସାହିତ୍ୟ କ୍ଷେତ୍ରକୁ ଫେରୁଛନ୍ତି। ସାହିତ୍ୟର କ୍ଷେତ୍ରରେ ଥୋକେ ସାହିତ୍ୟ ଲେଖନ୍ତି, ଆଉ ଥୋକେ ସାହିତ୍ୟକୁ ଦେଖନ୍ତି, ଅର୍ଥାତ୍ ସାହିତ୍ୟର ମୂଲ୍ୟ କଳନା କରନ୍ତି, ସାହିତ୍ୟର ବିବେଚନା ଓ ସମୀକ୍ଷା କରନ୍ତି। ଆମ ଭାଷାରେ ଏହାକୁ ସାହିତ୍ୟ ସମାଲୋଚନା କରିବା ବୋଲି କୁହାଯାଏ। ପୂର୍ବ କାଳରେ ମୂଳ ଗ୍ରନ୍ଥମାନଙ୍କର ଟୀକା ଲେଖାଯାଉଥିଲା। ନାନା ପ୍ରକାର ନାନାବିଧ ତାତ୍ପର୍ଯ୍ୟରେ ବ୍ୟଞ୍ଜନା ଦାଢ଼ି ଭାଷ୍ୟମାନ ଲେଖାଯାଉଥିଲା। ଅନେକ ସରି ନାନାବିଧ ତାତ୍ପର୍ଯ୍ୟ ବ୍ୟଞ୍ଜନା ବାଢ଼ି ଭାଷ୍ୟମାନ ଲେଖାଯାଉଥିଲା। ଅନେକ ସମୟରେ ଏହି ଟୀକା ଓ ଭାଷ୍ୟଗୁଡ଼ିକ ପାଣ୍ଡିତ୍ୟ ଓ ପରିପାଟୀତାରେ ମୂଳ ଗ୍ରନ୍ଥକୁ ମଧ୍ୟ ବଳି ଯାଉଥିଲା। ମାତ୍ର ସାହିତ୍ୟର ସମାଲୋଚନା କହିଲେ ଏବେ ଆମେ ସାଧାରଣତଃ ଯାହା ବୁଝୁଥାଉଁ, ତାହାକୁ କେବଳ ଜଣେ ଟୀକାକାର ଅଥବା ଭାଷ୍ୟକାରର କାର୍ଯ୍ୟ ବୋଲି ଆଦୌ କୁହାଯାଇପାରିବ ନାହିଁ। ଏବେ ସାହିତ୍ୟ ସମାଲୋଚନା ଆମ ସାହିତ୍ୟର, ଅର୍ଥାତ୍ ପୃଥିବୀର ଯେକୌଣସି ସାହିତ୍ୟର ଏକ ଅନ୍ୟତମ ସୃଷ୍ଟିଶୀଳ ଅଙ୍ଗ ରୂପେ ପ୍ରତିଷ୍ଠିତ ହୋଇ ସାରିଲାଣି। ସାହିତ୍ୟର ନାନା ବିଭାଗ ପରି ସାହିତ୍ୟ ସମାଲୋଚନା ମଧ୍ୟ ସାହିତ୍ୟର ଏକ କଳାବନ୍ତ ବିଭାଗ ରୂପେ ସ୍ୱୀକୃତି ହୋଇ ରହିଲାଣି। ତେଣୁ ସାହିତ୍ୟ, ସମାଜ, ରାଜନୀତି, ଦର୍ଶନ, ଧର୍ମ, କଳା ଏସବୁ କଥାକୁ ସେ ନେଇକି ଲେଖିଛନ୍ତି ପ୍ରବନ୍ଧ। ତାଙ୍କର ଅନ୍ୟ ଗୋଟିଏ ପ୍ରବନ୍ଧ ପୁସ୍ତକ ହେଉଛି ପରମ କାନ୍ଦେ। ପରମ କାନ୍ଦେ ଏରେ ଅତି ଚମତ୍କାର ପ୍ରବନ୍ଧ ସବୁ ରହିଛି ଏବଂ ସେ ଭିତରୁ ଆମେ ରମ୍ବ କଷ୍ଟମମ୍ ରମ୍ବ କଷ୍ଟମମ୍, ଏଇଟି ପରମ କାନ୍ଦେଟି ରମ୍ୟ ରଚନା। ଆମେରିକାର ସରକାରୀ ପ୍ରମୁଖ କର୍ତ୍ତା ଜର୍ଜ ୱିଲିୟମ ବୁଶ ସମ୍ପ୍ରତି ସତେ ଅବା ଝକ ମାରିବା ପରି ହୋଇ ଗୋଟିଏ ବିବୃତ୍ତି ଦେଇ କହିଛନ୍ତି ଯେ ସନ୍ତ୍ରାସବାଦ ବିରୋଧରେ ସିଏ ଚଳାଇଥିବା ଯୁଦ୍ଧରେ ଜୟଲାଭ କରିବା ପ୍ରକୃତିରେ ରମ୍ବ କଷ୍ଟମ, ବହୁତ କଷ୍ଟ। ରମ୍ବ କଷ୍ଟମର ଅର୍ଥ ବହୁତ କଷ୍ଟ। ତେଣୁ ଦେଖନ୍ତୁ, ସିଏ ସାହିତ୍ୟ କଥା କହୁଥିଲେ, ଦର୍ଶନ କଥା କହୁଥିଲେ, ଧର୍ମ କଥା କହୁଥିଲେ, ମାନବ ସମାଜ କଥା କହୁଥିଲେ। ପରମ କାନ୍ଦେ ପୁସ୍ତକରେ ସେ ଆମେରିକାର ଦର୍ଶନ କଥା କହୁଛନ୍ତି, ଆମେରିକାର ଜୀବନଶୈଳୀ କଥା କହୁଛନ୍ତି, ଆଧୁନିକ ରାଷ୍ଟ୍ରମାନଙ୍କର ନୀତି ଓ ଆଦର୍ଶକୁ ଆଲୋଚନା କରୁଛନ୍ତି। ସେ କହୁଛନ୍ତି, ବୃହତ୍ ରାଷ୍ଟ୍ରମାନେ ସବୁବେଳେ ଭାବନ୍ତି ଯେ ଏହି ପୃଥିବୀରେ ସେମାନଙ୍କର ଇଙ୍ଗିତରେ ହିଁ ଆଉ ସମସ୍ତେ ଚାଲିବେ। ତୁମର ଅଧୀନରେ ସବୁଠାରୁ ଅଧିକ ବିତ୍ତ ରହିଛି, ସବୁଠାରୁ ବେଶୀ ଅସ୍ତ୍ର ସମ୍ପଦ ମଧ୍ୟ ତୁମରି ଗୋଦାମରେ ଥାକ ମରା ହୋଇଛି। ଦେଖନ୍ତୁ, ଏ ବକ୍ତବ୍ୟର ପ୍ରାସଙ୍ଗିକତା କେତେ ରହିଛି ଏବେ ମଧ୍ୟ ଆଜିର ସମାଜରେ ମଧ୍ୟ। ତେଣୁ ଅର୍ଥ କିପରି ସମଗ୍ର ବିଶ୍ୱକୁ ନିୟନ୍ତ୍ରଣ କରୁଛି, ବିଶ୍ୱର ରାଜନୀତିକୁ ନିୟନ୍ତ୍ରଣ କରୁଛି, ମାନବ କଲ୍ୟାଣକୁ ନିୟନ୍ତ୍ରଣ କରୁଛି, ସେ କଥା ଏଠାରେ ଆଲୋଚନା କରୁଛନ୍ତି ଚିତ୍ତରଞ୍ଜନ ଦାସ। ସେ କହୁଛନ୍ତି, ଆଉ ଥରେ କହିଦେଉଛି, ବୃହତ ରାଷ୍ଟ୍ରମାନେ ସବୁବେଳେ ଭାବନ୍ତି ଯେ ଏହି ପୃଥିବୀରେ ସେଇମାନଙ୍କର ଇଙ୍ଗିତରେ ହିଁ ଆଉ ସମସ୍ତେ ଚାଲିବେ। ତୁମର ଅଧୀନରେ ସବୁଠାରୁ ଅଧିକ ବିତ୍ତ ରହିଛି, ସବୁଠାରୁ ବେଶୀ ଅସ୍ତ୍ର ସମ୍ପଦ ମଧ୍ୟ ତୁମରି ଗୋଦାମରେ ଥାକ ମରା ହୋଇଛି। ପୃଥିବୀ ଯାକ କେତେ କେତେ ସ୍ଥାନରେ ତୁମର ସୈନ୍ୟବାହିନୀ ଏବଂ ଜାହାଜ ଭେଳା ନିଯୁକ୍ତ ଅଛନ୍ତି। ତେଣୁ ପୃଥିବୀଟା ଖାସ୍ ତୁମରି କୁହାରେ ହିଁ ଚାଲିବ। ତୁମରି ସ୍ୱାର୍ଥରେ ବାକି ସମସ୍ତେ କୋଠିଆ ହୋଇ ରହିବେ। ଦ୍ୱିତୀୟ ମହାଯୁଦ୍ଧ ପରେ ଭିଏତନାମରେ ଏହିପରି ଗୋଟାଏ କେଡ଼େ ବଡ଼ ଆଣ୍ଟ ସହିତ ଆମେରିକା ପଶିଥିଲା ଯେ ଶେଷକୁ ପରାହତ ପ୍ରାୟ ହୋଇ ବାହୁଡ଼ି ଆସିବାକୁ ପଡ଼ିଲା। ରାଷ୍ଟ୍ରପତି ବୁଶ୍ ତ ବହୁତ ବାର କହିଲେଣି ଯେ ପୃଥିବୀର ଏକ ଆହୁରି ଭଲ ନକ୍ସା ଦେଇ ଗଢ଼ିବେ ବୋଲି ତାଙ୍କ ସରକାର ସତକୁ ସତ ଇଚ୍ଛା କରୁଛନ୍ତି ଏବଂ ସେଥିଲାଗି ପୁରା ହାତ ଖୋଲା କରି ପଇସା ଖର୍ଚ୍ଚ କରିବା ସକାଶେ ବି ରାଜି ଅଛନ୍ତି। ମାତ୍ର ସେହି ଅନୁସାରେ ଯାହା କିଛି ହେବ, ସବୁ ଆମେରିକା ସରକାରଙ୍କ ଅଭିଭାବକତ୍ୱରେ ହେବ। ଏବଂ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି ଯେ ଆମେରିକାବାସୀ ବର୍ତ୍ତମାନ ସୁଖମୟ ଜୀବନର ଯେଉଁ ଗାର ଯାଏ ଯାଇ ପୃଥିବୀର ଯେକୌଣସି ଦେଶର ଅଧିବାସୀଙ୍କର ତୁଳନାରେ ଅଧିକ ସମ୍ପନ୍ନତା ମଧ୍ୟରେ ରହିଛନ୍ତି, ସେଥିରେ ସେମାନଙ୍କୁ ଆଦୌ ତଳକୁ ଖସିବାକୁ ପଡ଼ିବ ନାହିଁ। ବିଶ୍ୱ ସମସ୍ୟାର କେତେ କେତେ କେଁ ଯେ ଏତିକି କଥା ମଧ୍ୟରେ ରହିଛି, ସେ କଥା ଅଭିଭାବକ ବନି ପୃଥିବୀ ସୁଧାରିବାକୁ ଅଭିଯାନରେ ବାହାରିଥିବା ବିଚରା ବୁଶ୍ କାହୁଁ ବୁଝିବେ? ଦେଖନ୍ତୁ, ଜଣେ ଦାର୍ଶନିକ ଭାବରେ, ଜଣେ ରାଜନୀତିକ ଭାବରେ, ଜଣେ ଅର୍ଥନୀତିକ ଭାବରେ, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାନାୟକ ଭାବରେ ଏ ବକ୍ତବ୍ୟ ଦେଉଛନ୍ତି। ସେ ବାକ୍ୟଟି ମୁଁ ଆଉ ଥରେ ଆପଣଙ୍କୁ ପଢ଼ି ଦେଉଛି, ଜାଣନ୍ତୁ ସେ କେତେ ଗଭୀର ଭାବରେ ରାଜନୀତିକୁ, ଆମେରିକୀୟ ରାଜନୀତିକୁ ବିଶ୍ଳେଷଣ କରୁଛନ୍ତି, ପୃଥିବୀର ରାଜନୀତିକୁ ବିଶ୍ଳେଷଣ କରୁଛନ୍ତି। ସେ କହୁଛନ୍ତି, ବିଶ୍ୱ ସମସ୍ୟାର କେତେ କେତେ କେଁ ଯେ ଏତିକି କଥା ମଧ୍ୟରେ ରହିଛି, ସେ କଥା ଅଭିଭାବକ ବନି ପୃଥିବୀ ସୁଧାରିବାକୁ ଅଭିଯାନରେ ବାହାରିଥିବା ବିଚରା ବୁଶ୍ କାହୁଁ ବୁଝିବେ? 15 ବର୍ଷ ତଳେ ତାଙ୍କର ବାପା ଯେତେବେଳେ ରାଷ୍ଟ୍ରପତି ଯେଉଁଠାରୁ ବେଅକଲ ହେଲା ପରି ପରାଭବ ସ୍ୱୀକାର କରି ବାହାରି ଆସିଥିଲେ, ପୁତ୍ର ବୁଶ୍ କ୍ଷମତାରୂଢ଼ ହୋଇ ସବା ଆଗ ସେହି ଇରାକ ଦେଶଟାକୁ ଯୁଦ୍ଧରେ ଉଡ଼ାଇ ଦେବାକୁ ବାହାରିଲେ। ଇରାକ ହେଉଛି ବର୍ତ୍ତମାନ ଏକ ନମ୍ବର ସନ୍ତ୍ରାସବାଦୀ ଏବଂ ତେଣୁ ଇରାକର ବିନାଶ ଦ୍ୱାରା ସନ୍ତ୍ରାସବାଦର ବିନାଶ ହେବ ବୋଲି ସ୍ଲୋଗାନଟିଏ ବି ଦେଲେ। ପ୍ରକୃତ ହକିକତ ଯାହା, ବାକ୍ୟଟି ଦେଖନ୍ତୁ, ପ୍ରକୃତ ହକିକତ, ବାସ୍ତବତା, ସତ୍ୟ, ଏ କଥାକୁ ସେ ହକିକତ ବୋଲି ଶବ୍ଦଟି ଆଣୁଛନ୍ତି। ପ୍ରକୃତ ହକିକତ ଯାହା ହୋଇଥାଉ ପଛକେ ଗୋଟାଏ ଯୁଦ୍ଧ ବି ଭିଆଇ ଦେଲେ। ଆଫଗାନିସ୍ତାନର ଅଡ଼ୁଆ ତୁଟିବା ଆଗରୁ ହିଁ ଏକ ଆଖିପଦା ମହୋତ୍ସବରେ ଇରାକ ଉପରେ ଚଢ଼ାଉ କଲେ ଏବଂ କାଗଜପତ୍ରରେ ଏକ ବିଜୟ ହାସଲ ମଧ୍ୟ କଲେ। ତଥାପି ଏତେ ଏତେ ସାଧ୍ୟ ହୋଇଯିବା ସତ୍ତ୍ୱେ ସନ୍ତ୍ରାସବାଦ ରହିଲା, ଇରାକବାସୀଙ୍କର ଦୁଃଖ ଭୋଗ ଗୁଡ଼ିକ ବଳବତ୍ତର ରହିଲା। ପୃଥିବୀ ଯାକର ସରକାର ଅନାଇ ରହିଥିଲେ, ତଥାପି ରହିଲା ଏବଂ ଏବେ ମଧ୍ୟ ଲାଗି ରହିଛି। ରାଷ୍ଟ୍ରପତି ମହୋଦୟ ଆଉ ପାରୁନାହାନ୍ତି କି, ଅଥବା ଯେଉଁଭଳି ତାଙ୍କ କ୍ରୋଧଜନିତ କେତେ କ'ଣ ବଳରେ ସବୁ ଚାଲିଛି, ସେଇଟା ବିଷୟରେ ତାଙ୍କ ମନରେ କିଞ୍ଚିତ ଅବସାଦ ମଧ୍ୟ ଆସିଲାଣି କି? ତେଣୁ ଦେଖନ୍ତୁ, ଅତି ନିର୍ଭୀକ ଭାବରେ ସେ ଆମେରିକାର ରାଷ୍ଟ୍ରପତିଙ୍କୁ ସମାଲୋଚନା କରୁଛନ୍ତି, ରାଜନୀତିକୁ ସମାଲୋଚନା କରୁଛନ୍ତି, ମାନବ କଲ୍ୟାଣକୁ ସେ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ତାଙ୍କର ଅନ୍ୟ ଏକ ଚମତ୍କାର ପ୍ରବନ୍ଧ ପୁସ୍ତକ, ତାହା ହେଉଛି ଦିବ୍ୟ ମୁହୂର୍ତ୍ତ। ଦିବ୍ୟ ମୁହୂର୍ତ୍ତରେ ଅତି ଦର୍ଶନ ରହିଛି, ଜୀବନ ରହିଛି, ଘନିଷ୍ଠତା ରହିଛି। 124ଟି ରମ୍ୟ ରଚନା ରହିଛି। ଏଇଟାକୁ ଆମେ ରମ୍ୟ ରଚନା କହିବା, ଏଇଟାକୁ ମୁଁ କେତେବେଳେ ବି ପ୍ରବନ୍ଧ କହିବି ନାହିଁ। ଦିବ୍ୟ ମୁହୂର୍ତ୍ତ ହେଉଛି ତାଙ୍କ ଗଭୀର ଅନୁଭବର କଥା। ଏଥିରେ 124ଟି ରମ୍ୟ ରଚନା ରହିଛି। ଆପଣମାନେ ଜାଣିଥାନ୍ତୁ ଏ 124ଟି ରମ୍ୟ ରଚନା କ'ଣ କ'ଣ। ଦେବମୁହୂର୍ତ୍ତ ନାମରେ ଦିବ୍ୟ ଦେବମୁହୂର୍ତ୍ତ ପୁସ୍ତକଟିର ନାଁ ହେଉଛି ଦିବ୍ୟ ମୁହୂର୍ତ୍ତ ନୁହେଁ, ହଁ ଦିବ୍ୟ ମୁହୂର୍ତ୍ତ, ପୁସ୍ତକଟିର ନାଁ ଦିବ୍ୟ ମୁହୂର୍ତ୍ତ, କିନ୍ତୁ ଏଥିରେ ରମ୍ୟ ରଚନା ରହିଛି ଦେବମୁହୂର୍ତ୍ତ। ଦେବମୁହୂର୍ତ୍ତ ନାମରେ 17ଟି ରମ୍ୟ ରଚନା ରହିଛି। ତାପରେ ପୂର୍ଣ୍ଣଯୋଗର ଆହ୍ୱାନ, କରୁଣାବତରଣ, ସିଦ୍ଧି ଦିବସ, ଶତବାର୍ଷିକୀ, ନାରୀର ଗୁଣ, ମାତୃଭୁବନ ପତ୍ର, ଆମେ ସମସ୍ତେ ସମ୍ପତ୍ତି, ନୀରବତା ଦୁଇ ପ୍ରକାର, ସମ୍ପ୍ରୀତିରୁ ମୁକ୍ତି। ଏଥିପାଇଁ ମୁଁ ପ୍ରବନ୍ଧର ଏଇ ରମ୍ୟ ରଚନା ଗୁଡ଼ିକର ନାଁ କହିଦେଉଛି ଯେ ଆପଣ ବୁଝନ୍ତୁ ଯେ ସେ କେଉଁ କେଉଁ ସ୍ତରରେ ଯାଇକି ରଚନା କରୁଛନ୍ତି।
ନାରୀର ଗୁଣ ମଧ୍ୟ ଲେଖୁଛନ୍ତି, ଶତବାର୍ଷିକ ବି ଲେଖୁଛନ୍ତି, ନୀରବତା ଦୁଇ ପ୍ରକାର ମଧ୍ୟ ଲେଖୁଛନ୍ତି, ସମ୍ପ୍ରୀତିରୁ ମୁକ୍ତି, ଭିତରେ ସମତା ବାହାରେ ସମତା, ସମତଳରେ ରହିଥିବା ଆକର୍ଷଣ, ବୟସ ଗଣିବାର ଗଣିତ, 7 ଦିନ ପରି ଗୋଟିଏ ଦିନ, ସନ୍ତକ ଗୁଡ଼ାକର ଜଞ୍ଜାଳ, ବ୍ରହ୍ମଂ ସମ୍ପୂର୍ଣ୍ଣ ଅତ୍ୟନ୍ତ ସୁଖଂ, ପାରାଙ୍କ୍ଷିତ ଧୃତି, ଅମର ସମର ଅମର ଆମର ସମ୍ମତି ଯେତିକି, କ୍ଷୁଦ୍ର କଲେ ହୁଏ କ୍ଷତ, ଚେତା ଓ ଚେତନା, ପରିବର୍ତ୍ତନ ଅନେକ ବାଟରେ ହେବ। ଏହିପରି ପ୍ରବନ୍ଧ, ଏହି ରମ୍ୟ ରଚନା ଗୁଡ଼ିକର ନାଁ। ଅନେକ ରମ୍ୟ ରଚନା 124ଟି ରହିଛି। ଜନ୍ମଦିନ, ସତୀ ଓ ଶକ୍ତି, ବିଭକ୍ତି ନୁହେଁ ବିବିଧ, ମିଥ୍ୟା ସଂସାର ମିଥ୍ୟା ଓ ସଂସାର, ଗ୍ରହଣଶୀଳ ସମର୍ପଣ, କୋଳାହଳର ପ୍ରିୟ ଭକ୍ତି, ଜ୍ଞାନୀକୁ ଦିନେ ଅଜ୍ଞାନୀକୁ ରାତି, ଜ୍ଞାନୀକୁ ଦିନ ଅଜ୍ଞାନୀକୁ ରାତି, ମମ ସତ୍ୟମ ମମ ସତ୍ୟମ ଯୁଦ୍ଧଂ, ଅନେକ ବାହାରିବେ ସିଏ କେତେ ବାଟ କେଜାଣି, ବାର୍ଷିକ ଉତ୍ସବ, ବାର୍ଷିକ ଉତ୍ସବ 2, ଅଲୌକିକତ୍ୱରୁ ଦେବତ୍ୱ। ଏହିପରି 124ଟି ରମ୍ୟ ରଚନା ହେଇଛି। ଦେବ ମୁହୂର୍ତ୍ତ ଅର୍ଥାତ୍ ଦେବତାଙ୍କ ମୁହୂର୍ତ୍ତ। ଦେବ ମୁହୂର୍ତ୍ତରେ ସେ କହୁଛନ୍ତି, ସେଇ ମୁହୂର୍ତ୍ତଟି ହେଉଛି ପରମେଶ୍ୱରଙ୍କ ମୁହୂର୍ତ୍ତ। ଏହି ସଂସାର ବାହାରେ ଆଉ କେଉଁଠି କଳ୍ପନା କରାଯାଇ ପାରୁନଥିବା କୌଣସି ଦେବତାଙ୍କର ବା ପରମେଶ୍ୱରଙ୍କର ମୁହୂର୍ତ୍ତ ନୁହେଁ। ଏହି ସଂସାର ଭିତରେ ଆପଣାକୁ ବିକଶିତ ଓ ପରିପୂର୍ଣ୍ଣ କରି ଆଣୁଥିବା ଦେବତାଙ୍କର ମୁହୂର୍ତ୍ତ। ଅତି ଗଭୀର ବିଶ୍ଳେଷଣ। ଅର୍ଥାତ୍ ମୋରି ଭିତରେ ବା ଆମ ସମସ୍ତ ଭିତରେ ଆମରି ସମ୍ମତି ଦ୍ୱାରା ଆପଣଙ୍କୁ ଉଦ୍ଘାଟିତ କରିଦେବାକୁ ଯାଉଥିବା ଦେବତାଙ୍କର ମୁହୂର୍ତ୍ତ। ତେଣୁ ସେଇ ମୁହୂର୍ତ୍ତଟି ଆମ ସମସ୍ତଙ୍କର ମୁହୂର୍ତ୍ତ। ଆମେ ହିଁ ସେଇ ମୁହୂର୍ତ୍ତଟି ସକାଶେ ବାଟ ଛାଡ଼ିଦେବା। ଏ ହେଉଛି ଦେବ ମୁହୂର୍ତ୍ତ 1। ଦେବ ମୁହୂର୍ତ୍ତ 2ରେ ସେ କହୁଛନ୍ତି, "Faith is only a will aiming at greater truth." Faith is only a will aiming at greater truth. ବିଶ୍ୱାସ ହେଉଛି କେବଳ ଏକ ସଂକଳ୍ପ, ବୃହତ୍ତର ସତ୍ୟର ଲକ୍ଷ୍ୟରେ ଆପଣଙ୍କୁ ପ୍ରେରିତ କରି ରଖିଥିବା ଏକ ସଂକଳ୍ପ। ସ୍ୱୟଂ ଶ୍ରୀ ଅରବିନ୍ଦ ଏ କଥାଟାକୁ କହିଛନ୍ତି। ତେଣୁ ଅରବିନ୍ଦଙ୍କର ଦର୍ଶନ ମଧ୍ୟ ଏଠାରେ ସେ ରହୁଛି। ଦ୍ରଷ୍ଟା ଶ୍ରୀ ଅରବିନ୍ଦ ଆପଣାର ଦୃଷ୍ଟିରେ ଏକଥା କହିଛନ୍ତି। ସାଧକ ଶ୍ରୀ ଅରବିନ୍ଦ ଆପଣାର ସାଧନାଗତ ଅନୁଭବରୁ ଏକଥା କହିଛନ୍ତି। ପ୍ରେରକ ଶ୍ରୀ ଅରବିନ୍ଦ ଆମ ସମସ୍ତଙ୍କୁ ପ୍ରେରିତ କରି ନେବା ଲାଗି ଏକଥା କହିଛନ୍ତି। ଆମ ଭିତରେ ସଂକଳ୍ପଟିକୁ ଜାଗ୍ରତ କରି ସେଥିରେ ସତ୍ୟ ଉପଲବ୍ଧି କୁସୁମ ଫୁଟାଇବାକୁ ସେ ଏ କଥାଟି କହିଛନ୍ତି। ଏ ହେଉଛି ଦେବ ମୁହୂର୍ତ୍ତ ସମ୍ପର୍କର କଥା। ସେ 4ରେ କହୁଛନ୍ତି, 4 ନମ୍ବରରେ, "It is not as Guru that I love and bless. It is as the mother who asks nothing in return for what she gives." The mother. ସିଏ ମା। ଆମେ ତାଙ୍କୁ ସ୍ୱୀକାର କରୁ ବା ନ କରୁ, ସିଏ ହେଉଛନ୍ତି ମା। ତାଙ୍କୁ ଆମେ ମାନୁ କି ନ ମାନୁ, ତଥାପି ସିଏ ହେଉଛନ୍ତି ମା। ସଂସାରର ସବୁ ଗୁରୁ ଜନନୀ ହୋଇପାରନ୍ତି ନାହିଁ। ମାନିଲେ ଗୁରୁ ପ୍ରସନ୍ନ ହୁଅନ୍ତି, ନ ମାନିଲେ ଅପ୍ରସନ୍ନ ହୁଅନ୍ତି। ସେଥିଲାଗି ମାନିବା ବାଲାଙ୍କୁ ଏକାଠି କରି ଗୁରୁଙ୍କ ନାମରେ ଏହି ସଂସାରରେ ସମ୍ପ୍ରଦାୟ ଗଢ଼ାଯାଏ, ବାଡ଼ ବସାଯାଏ, ଆପଣା ଆଉ ଅନ୍ୟ ଭିତରେ ଭେକଗତ ଭେଦମାନ କରାଯାଏ। ଆଧ୍ୟାତ୍ମ ନାମରେ କେତେ ପ୍ରକାର ଉତ୍ତେଜନା ସୃଷ୍ଟି କରାଯାଏ। ଏହି ଗୋଟାଏ ଆକାଶ ତଳେ ମଣିଷଠାରୁ ମଣିଷ ତଥାପି ଅଲଗା ହୋଇ ରହେ। ଏହି ଗୋଟାଏ ଘରକୁ କେତେ ଘରରେ ବିଭକ୍ତ କରି ରଖାଯାଏ। ମା ଆମକୁ ଭଲ ପାଆନ୍ତି, ଆମ ସମସ୍ତଙ୍କୁ ସନ୍ତାନ ମଣି ସେ ଆମକୁ ଭଲ ପାଆନ୍ତି। ତେଣୁ ମା ହିଁ ବିଭେଦତାର ଉର୍ଦ୍ଧ୍ୱରେ ବୋଲି ସେ କହୁଛନ୍ତି। ମା ହିଁ ସମସ୍ତଙ୍କୁ ଏକାଠି ରଖନ୍ତି ବୋଲି କହୁଛନ୍ତି। ଇଏ ହେଉଛି ଦି ମଦର ବା ଶ୍ରୀମାଙ୍କ ସମ୍ପର୍କରେ ତାଙ୍କର ଆଲୋଚନା। ଏହିପରି ବହୁ ଆଲୋଚନା ଏଥିରେ ରହିଛି ଦିବ୍ୟ ମୁହୂର୍ତ୍ତରେ। ଏବଂ ଦିବ୍ୟ ମୁହୂର୍ତ୍ତରେ ଯେଉଁ ସାଧାରଣ ଆଲୋଚନା ସେ କରୁଛନ୍ତି, ସେଇ ସାଧାରଣ ଆଲୋଚନା ଗୋଟିଏ ଦୁଇଟି ଆଲୋଚନା କରି ଆମେ ଆମର ଆଲୋଚନାକୁ ଆଜି ଏଇଠି ଶେଷ କରିବା। ପୂର୍ଣ୍ଣ ଯୋଗର ଆହ୍ୱାନ ମଧ୍ୟ ସେଇ ଦର୍ଶନ ଆଧାରିତ, ଶ୍ରୀ ଅରବିନ୍ଦ ଦର୍ଶନ। କରୁଣାବତରଣ। ଭଗବାନ ସତ୍ୟ ରୂପେ ଭୁବନମୟ ପ୍ରତିଷ୍ଠିତ ଓ ପରିବ୍ୟାପ୍ତ ହୋଇ ରହିଥାନ୍ତି। ପୁଣି ସେ କରୁଣାମୟ, ଆମରି ମଧ୍ୟକୁ ଅବତରଣ କରି ଆସିଥାନ୍ତି। ଆମର ଏଇ ହାତ ପାଆନ୍ତାକୁ ସେ ଅବତରଣ କରିଥାନ୍ତି। ଆମରି ହୃଦୟ ମଧ୍ୟରେ ତାଙ୍କରି ସ୍ପର୍ଶକୁ ଅନୁଭୂତି କରିଥାନ୍ତି। ତେଣୁ ଦିବ୍ୟ ମୁହୂର୍ତ୍ତରେ ସେ ଦିବ୍ୟ ଚେତନାର କଥା ପ୍ରକାଶ କରିଛନ୍ତି ଏ ଚିତ୍ତରଞ୍ଜନ ଦାସ। ଏବେ ଆଉ ଏକ ଆଲୋଚନା କରିବା, ନାରୀର ଗୁଣ। ଆମ ସମାଜରେ ନାରୀଠାରୁ ପୁରୁଷ ଅଲଗା, ନାରୀଠାରୁ ପୁରୁଷ ଅଲଗା, ଏକଥା ସମାଜରେ ପୁରୁଷମାନେ ହିଁ ଯୁଗ ଯୁଗ କହି ଆସିଛନ୍ତି। ପୁରୁଷଠାରୁ ନାରୀ ଉଣା, ଅର୍ଥାତ୍ ନାରୀଠାରୁ ପୁରୁଷ ଅଧିକ, ପୁରୁଷମାନେ ଯୁଗେ ଯୁଗେ ଏଇ କଥାଟିକୁ ମଧ୍ୟ କହି ଆସିଛନ୍ତି। ତେଣୁ ଏଇ ଯେଉଁ ଜେଣ୍ଡର ବାୟସ୍ ବୋଲି କୁହାହେଉଛି ଏବେ, ଆଉ ନାରୀବାଦୀ ଆନ୍ଦୋଳନ ଚାଲିଛି, ତେଣୁ ଚିତ୍ତରଞ୍ଜନ ଦାସ ତାହାର ପ୍ରଥମରୁ ଏକଥା କହୁଛନ୍ତି, ନାରୀ ଅଲଗା ବୋଲି ନାରୀ କହୁନି, ପୁରୁଷମାନେ କହୁଛନ୍ତି।
ଏବଂ ପୁରୁଷମାନେ ହିଁ ଏ ବିଭେଦ ସୃଷ୍ଟି କରୁଛନ୍ତି ବୋଲି ସେ କହିଛନ୍ତି। କ'ଣ କହୁଛନ୍ତି ଶୁଣନ୍ତୁ। ସମାଜର ନିୟମ ଗୁଡ଼ାକୁ ସଂସାରର ନିୟମ ବୋଲି ଧରାଇ ଦେବାକୁ ଏବଂ ସଂସାରର ନିୟମ ଗୁଡ଼ିକୁ ହିଁ ଏକାବେଳେକେ ଭଗବାନଙ୍କର ନିୟମ ବୋଲି କହିବାକୁ ଆମ ପୃଥିବୀରେ ଧର୍ମମାନେ ଯୁଗେ ଯୁଗେ ପ୍ରାୟ ଏକ ପ୍ରୟୋଜନ ପରି ମନେ କରିଛନ୍ତି। ତେଣୁ କେମିତି ଭାବରେ ବ୍ୟକ୍ତିଗତ ଚିନ୍ତନକୁ ସାମାଜିକ ଚିନ୍ତନ ଏବଂ ଧାର୍ମିକ ଚିନ୍ତନକୁ ରୂପାନ୍ତର କରାଯାଉଛି, ସେ କଥା ଆଲୋଚନା କରୁଛନ୍ତି। ଅତି ତାତ୍ତ୍ୱିକ ବିଶ୍ଳେଷଣ। ଧର୍ମର ଯନ୍ତା ଭିତରେ ପଶି ଶାସ୍ତ୍ରକାରମାନେ ଅନେକ ସମୟରେ ନାରୀର ଧର୍ମ ଓ ପୁରୁଷର ଧର୍ମକୁ ପରସ୍ପରଠାରୁ ଅଲଗା ଅଲଗା କରି ଦେଖାଇଛନ୍ତି। ସେହି ରୀତିରେ ପୁରାଣ ଗୁଡ଼ାକ ଲେଖାଯାଇଛି। ପଣ୍ଡିତମାନେ ନୀତିଶାସ୍ତ୍ର ଲେଖିଛନ୍ତି, କବିମାନେ କାବ୍ୟ ବି ଲେଖିଛନ୍ତି। ପୁରୁଷମାନେ ଭଗବାନଙ୍କର ଯେଉଁ ଅବତାର କଳ୍ପନା କରି ଧର୍ମର ଘରକୁ ସଜାଇ ରଖିଛନ୍ତି, ସେଥିରେ ମୀନ ଅଛନ୍ତି, କୂର୍ମ ଅଛନ୍ତି, ବରାହ ବି ଅଛନ୍ତି, ମାତ୍ର ନାରୀମାନେ କେଉଁଠି ହେଲେ ନାହାନ୍ତି। ଭକ୍ତମାନେ ସୁମାରି ହେଲାବେଳେ ନାରୀମାନଙ୍କୁ ଜଣେ ଜଣେ ପୁରା ହିସାବରେ ନୁହେଁ, କେବଳ ଅଧେ ବୋଲି ସୁମାରି କରାଯାଇଛି। କହିବା ବାହୁଲ୍ୟ, କେବଳ ପୁରୁଷମାନେ ହିଁ ଏହାର ସୁମାରି କରିଛନ୍ତି। ଆମର କାବ୍ୟ ଗୁଡ଼ାକରେ ନାରୀକୁ ଦେବୀ ବୋଲି କୁହାଯାଇଛି। ଆମ ରୀତିଯୁଗର କବିମାନେ ତାକୁ କେଡ଼େ କେଡ଼େ ଠାଣିମାନ ବାଢ଼ି ଦେଇ ଲାବଣ୍ୟବତୀ ଓ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବୋଲି କଳ୍ପନା କରିଛନ୍ତି। ତଥାପି ନାରୀକୁ ଯୁଗେ ଯୁଗେ ଆମ ଘରମାନଙ୍କରେ ଦାସୀ କରି ରଖାଯାଇଛି। ପ୍ରାଚୀନ ଅନେକ ସାଧନାରେ ନାରୀକୁ ଆତ୍ମାର ଗାଭୀ ବୋଲି ମଧ୍ୟ କୁହାଯାଇଛି। କହିବା ବାହୁଲ୍ୟ, ଏହି କଳ୍ପନା ଅନୁସାରେ କେବଳ ପୁରୁଷର ହିଁ ଆତ୍ମା ରହିଛି, ନାରୀର ମଧ୍ୟ ପୁରୁଷ ପରି ଗୋଟିଏ ଆତ୍ମା ଅଛି କି ନାହିଁ, ଏ ବିଷୟରେ ପୃଥିବୀର ପଣ୍ଡିତମାନେ କାଳେ କାଳେ ସଂଶୟ ବ୍ୟକ୍ତ କରି ଆସିଛନ୍ତି। ଯଜ୍ଞରେ ପୁରୁଷ ଲାଗି ହିଁ ନାରୀକୁ ଲୋଡ଼ାଯାଇଛି। ସିଂହାସନମାନେ ଆହୁରି ଅଧିକ ଘଟଣା ଦେଖାଯିବେ ବୋଲି ରାଜାମାନେ ରାଣୀମାନଙ୍କୁ ଲୋଡ଼ିଛନ୍ତି। ସମ୍ଭବତଃ ସେହି ଯୁକ୍ତିରେ ଘରକୁ ସୁନ୍ଦର ଦେଖାଯିବ ବୋଲି ପୁରୁଷ ଗୃହସ୍ଥ ନାରୀକୁ ଗୃହିଣୀକି ଲୋଡ଼ିଛି। ସାଧକ ଲାଗି କାଞ୍ଚନ ସହିତ କାମିନୀକୁ ମଧ୍ୟ ବର୍ଜନୀୟ ତାଲିକା ଭିତରେ ଏକତ୍ର କରି ଭର୍ତ୍ତି କରିଦିଆଯାଇଛି। ଆମ ସଂସାରର ମଝିରେ କାନ୍ଥ ବସାଇ ପୁରୁଷ କେଡ଼େ ସୁନ୍ଦର ରୀତିରେ ପୁରୁଷ ଓ ନାରୀ ଭିତରେ ଜୀବନକୁ ଦୁଇ ଭାଗ କରି ବାଣ୍ଟି ଦେଇଛି। ନାରୀର ଭାଗଟା କାନ୍ଥ ଭିତରେ ହିଁ ଆବଦ୍ଧ ହୋଇ ରହିଛି। ପୁରୁଷ କାନ୍ଥ ବାହାରେ ଯାବତୀୟ ଜଙ୍ଗଲରେ ଭାଲୁ ହୋଇ ବୁଲିବା ଲାଗି ଏକଚାଟିକା ଅଧିକାର ପାଇ ଆସିଛି। ଏହିପରି ଭାବରେ ବ୍ୟକ୍ତି ଜୀବନରୁ ସାମାଜିକ ଜୀବନ, ରାଜନୀତି, ଅର୍ଥନୀତି, ଶିକ୍ଷା, ଦର୍ଶନ, କଳା, ସାହିତ୍ୟ ସବୁକିଛି ଆଲୋଚନା କରିଛନ୍ତି ବିଶିଷ୍ଟ ଦାର୍ଶନିକ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ମହୋଦୟ। ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ତାଙ୍କ ପ୍ରବନ୍ଧର କିଛି ଅଂଶ ମଧ୍ୟ ମାତ୍ର ଆଲୋଚନା କଲି। ସେଇ ବିଶିଷ୍ଟ ଦାର୍ଶନିକ, ବିଶିଷ୍ଟ ଗଦ୍ୟ ଲେଖକଙ୍କର ସବୁକିଛିକୁ ବୁଝିବା, ଅଧ୍ୟୟନ କରିବା କଷ୍ଟକର ବ୍ୟାପାର। ତଥାପି ଆପଣମାନଙ୍କର ଅବବୋଧ ନିମିତ୍ତ ଯେତିକି ସମ୍ଭବ ସେତିକି ମୁଁ କରିଛି। ଧନ୍ୟବାଦ, ରହୁଛି, ନମସ୍କାର।